ତାଙ୍କ ଠାଣି, ତାଙ୍କର ଗାଇବା, ତାଙ୍କର ଏକ୍ସନ, ବୁଝିଲ, ଆଜି ପର୍ଯ୍ୟନ୍ତ କିଏ ଆଣି ନାହିଁ। କେତେ କାହାଣୀ ଅଛନ୍ତି।
ହଁ ହଁ
ଚୌଧୁରୀ ପରିଡ଼ା ମଧ୍ୟ ଏତେ ବିଖ୍ୟାତ, କିନ୍ତୁ ତାଙ୍କ ଆଣି ନାହାନ୍ତି।
ମଙ୍ଗଳ ଓଷା ମଙ୍ଗଳବାର, ମୋହେ ପକାଇ ମାରିଲୁ ସଚରାଚର, ମହାମାୟା ମଙ୍ଗଳା ମା ମୋର ଜୁହାର।
ନମସ୍କାର ଦର୍ଶକ ବନ୍ଧୁ, ଚାଲ ଗାଁକୁ ଯିବା, କଳାକାରଙ୍କୁ ଭେଟିବା। ଆଜି ଏଇଭଳି ଜଣେ କଳାକାରଙ୍କ ପାଖରେ ଅଛି, ଯିଏକି ଜଣେ ଦିଗ୍ଗଜ କଳାକାର, ଯାହାକୁ ନେଇ ଏଇ ଗଞ୍ଜାମ ଗର୍ବ ଅନୁଭବ କରିବା ସହିତ ସମଗ୍ର ଓଡ଼ିଶା ମଧ୍ୟ ଗର୍ବ ଅନୁଭବ କରିବାର ଆବଶ୍ୟକତା ରହିଛି। ଲୋକକଳା, ଲୋକ ସଂସ୍କୃତିକୁ ବଞ୍ଚାଇ ରଖିବାର ଜଣେ ବରିଷ୍ଠ ଏବଂ ଦକ୍ଷ ଗାହଣ ଗାୟକ ଉଦୟନାଥ ସେଠୀ। ଉଦୟନାଥ ସେଠୀ ଆସୁଛନ୍ତି କହିଲେ ଯେଉଁ ଅଞ୍ଚଳକୁ ଆସିବେ, ତା ଆଗରୁ ଗୋଟେ ଢାଣ୍ଡାରା ପିଟା ଯାଉଥିଲା କି ଆଜି ଉଦୟନାଥ ସେଠୀ ଆସୁଛନ୍ତି, ଆମ ଗାଁରେ ଗାହଣ ପରିବେଷଣ କରିବେ, ଆମକୁ କିଛି ଗାଇକି ଶୁଣେଇବେ। ସେଇଭଳି ଜଣେ ବ୍ୟକ୍ତି ବିଶେଷଙ୍କ ପାଖରେ ଅଛି। ବୟସର ଅପରାହ୍ନରେ ଚର୍ମ ଧୋଡ ଧୋଡ, ତଥାପି ସେ ମୋଟୁ ମୋଟୁ ଆଖିରେ ଚାହୁଁଛନ୍ତି। କଥା ବାକ୍ ଶକ୍ତି ନିହାତି ରୂପରେ ଟିକେ କମିଛି, କଥା କହିବା ଶକ୍ତି, ତଥାପି ସେ ମନ ଭିତରେ ଅଫୁରନ୍ତି ଗୋଟିଏ କଳା ପ୍ରତି ଭଲ ପାଇବା ରହିଛି। ଆଜ୍ଞା ନମସ୍କାର, ଭଲ ଅଛନ୍ତି?
ଆଉ ଭଲ।
ଗୀତ ମନେ ପଡୁଛି ଏବେ କିଛି? ଗାହଣ ଗୀତ ମନେ ପଡୁଛି?
କଣ କଲେ?
ହୁଁ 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 ଆଉ ମନେ ପଡୁନି କିଛି?
ମନେ ପଡ଼ିଲେ କହିବାକୁ କହିବି।
ହଁ ହଁ
ଆଉ କିଛି କହିବାକୁ ଗଲେ।
ଟିକେ ଟିକେ ବୋଲ, ଟିକେ ବୋଲ।
ହଁ, କଣ ଗାଇପାରିବେ ଗୋଟେ ଛୋଟିଆ କଣ?
ନା।
ଗାଇପାରିବେନି? ଦେହ ବର୍ତ୍ତମାନ ଟିକେ ଖରାପ ହେଇ ଆସିଲାଣି। ଆପଣ ଚାକିରି କରୁଥିଲେ ଆଜ୍ଞା?
ହଁ?
ଆପଣ ଚାକିରି କରୁଥିଲେ, ମାଷ୍ଟର ଚାକିରି କରୁଥିଲେ?
କେମିତି କଣ କରିବି, ସେତେବେଳେ ଥିଲା ସେ ବେଳ।
ହୁଁ ହୁଁ କୁଆଡେ କୁଆଡେ ସବୁ ଯାଇକିରି ଗାହାଣ କରୁଛନ୍ତି?
ଓ।
ଚାରିଆଡେ ଯାଇଛନ୍ତି। ବଢିଆ କଥା। ବର୍ତ୍ତମାନ କହିବା ପାଇଁ ସକ୍ଷମ ନୁହନ୍ତି, ତଥାପି ଇଚ୍ଛା ଅଛି କଣ ଦୁଇ ପଦ କହିଦେବି। ମୁଁ ଯିବି ଆଜ୍ଞାଙ୍କର ପୁଅଙ୍କ ପାଖକୁ। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ନାଁ କଣ ଆଜ୍ଞା?
ସାର୍, ମୋ ନାଁ ସତ୍ୟନାରାୟଣ ସେଠୀ।
ହଁ ହଁ ବଡ ପୁଅ।
ସାର୍, ମୁଁ ତାଙ୍କ ବଡ ପୁଅ। ମୁଁ ଶିକ୍ଷକତା କରୁଛି। ଆଉ ନନାଙ୍କର ଗୀତ ସାର୍ ବହୁତ ଫେମସ ଥିଲା।
ହୁଁ ହୁଁ ହୁଁ
ମାନେ କବିସୂର୍ଯ୍ୟନଗର ବହୁତ ତାଙ୍କ ଫେମସ କବିସୂର୍ଯ୍ୟନଗରରେ।
ହୁଁ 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 ଆଜ୍ଞା ଆଜ୍ଞା
ଅଲ ଓଡିଶା ତାଙ୍କୁ ଚିହ୍ନିବେ। ପୁରୀ ବଡଦାଣ୍ଡ ବି ଗୀତ ଗାଇଛନ୍ତି। ଆଉ ନନାଙ୍କର ଗୀତକୁ ଆଜି ରେକର୍ଡିଂ ହେଇପାରିଲାନି। ଆଉ ସେତେବେଳେ ୟୁଟ୍ୟୁବର ପ୍ରସିଦ୍ଧି ନଥିଲା, ମୋବାଇଲ ସେତେ ନଥିଲା, ତେଣୁକରି ତାଙ୍କ ଗୀତଟା ରହିଗଲା, ଆମେ ଶୁଣି ପାରୁନୁ ତାଙ୍କ ଗୀତ।
ଆଜ୍ଞା ଆଜ୍ଞା ହଁ ହଁ
ସେଥିପାଇଁ ଦୁଃଖିତ ସାର୍।
ଶୁଣି ପାରୁନାହାନ୍ତି ବୋଲି ଦୁଃଖିତ ସତ, କିନ୍ତୁ ଏଇଭଳି ଜଣେ ଦିଗ୍ଗଜ କଳାକାରଙ୍କର ପୁଅ ହିସାବରେ କେତେ ଗର୍ବ ଅନୁଭବ କରନ୍ତି?
ସାର୍, ମୁଁ ବହୁତ ଫିଲ୍, ମାନେ ଗର୍ବ, ପ୍ରାଉଡ ଫିଲ୍ କରୁଛି ଯେ ମୁଁ ଏତେ ବଡ କଳାକାରଙ୍କ ପୁଅ।
ଆଜ୍ଞା ଆଜ୍ଞା
ଏମିତି କଳାକାର ସାର୍ ମିଳିବନି ଆଉ।
ହୁଁ ହୁଁ
ଆଉ ଆଜିକାଲି ଆଉ ଗାହାଣ ଟିକେ ଲୋପ ହେଇଗଲାଣି। ଏବେ ଯୋଉମାନେ ପିଲାମାନେ ବାହାରିଛନ୍ତି, ଗାହାଣି ଗାଉଛନ୍ତି, ଏଥିରେ ମୁଁ ବହୁତ ଖୁସି ଅଛି।
ଯେଉଁ ସମୟରେ ଆପଣଙ୍କର ଛାତ୍ର ଜୀବନ ଚାଲିଥିଲା, ସେଇ ସମୟରେ ବାପା ବିଭିନ୍ନ ଗ୍ରାମକୁ ଯିବେ, କଳା ପରିବେଷଣ କରିବେ, ସୁନ୍ଦର ଭାବରେ ଗାଇବେ। ଆପଣ ଙ୍କ ସାଙ୍ଗସାଥି ସମସ୍ତେ କହିବେ ତମ ବାପାଙ୍କୁ ଦେଖିଲି, କିମ୍ବା ଆପଣଙ୍କର ସ୍ନେହ ସମ୍ପର୍କ ଲୋକ ଥିବେ, ପରିବାର ସହିତ ଲିଙ୍କ ଥିବା ଲୋକମାନେ କହିବେ, ବନ୍ଧୁ ପରିଜନ ମାନେ କହିବେ।
ସାର୍, ମତେ କଲେଜ ପଢିଲା ବେଳକୁ କଲେଜ ପିଲାମାନେ ପଚାରିବେ, ଆପଣଙ୍କର ବାପା କଣ କରନ୍ତି? କହିଲି, ମୋ ବାପା ଜଣେ କଳାକାର।
ହଁ ହଁ
ନା, ଆମେ ଦେଖିଛୁ ତାଙ୍କୁ ରମ୍ଭା ଯାଇଥିଲେ ଗୀତ ଗାଇବା ପାଇଁ ଆଉ ବହୁତ ବଢିଆ ଗୀତ ଗାଆନ୍ତି।
ହୁଁ ହୁଁ
ସେ ସବୁ ଶୁଣିଲା ପରେ ସାର୍ ମୁଁ ବହୁତ ଖୁସି ଲାଗିଲା ମତେ ଯେ ବାପାଙ୍କ ନାଁ ଅଛି।
ବାପାଙ୍କ ନାଁ ଅଛି।
ବାପାଙ୍କ ନାଁ ଅଛି ସାର୍, ବହୁତ ଗଞ୍ଜାମ ଡିଷ୍ଟ୍ରିକ୍ଟ ସବୁ ଜାଣିଛନ୍ତି ମାନେ। ଏସବୁ ଯୋଗୁଁ ବହୁତ ଗର୍ବ କରିବା ସାର୍।
ବାପା ଜଣେ ଦକ୍ଷ କଳାକାର, କିନ୍ତୁ ବାପାଙ୍କ ପରେ ତାଙ୍କର ପରପିଢି ନିହାତି ରୂପରେ ସମସ୍ତେ ଶିକ୍ଷକତା ଅନ୍ୟାନ୍ୟ କାମ କରନ୍ତି।
ଆଜ୍ଞା, ଆଜ୍ଞା।
କଳା ପ୍ରତି ଟିକେ ଆଗ୍ରହ ରଖିଲେନି କେହି? ମତେ କାହା ପାଖରେ ଅଛି? ଆପଣଙ୍କ ପାଖରେ ଅଛି?
ସାର୍, ମୁଁ ସ୍କୁଲ ଗୀତ ଗାଏ।
ଗୀତ ଗାଆନ୍ତି?
ମୁଁ ସ୍କୁଲ ଗୀତ ଗାଏ।
ହଁ, ହଁ।
କିନ୍ତୁ ନନାଙ୍କର ଗାହାଣୀ ତ ଆମେ ପାଇପାରିଲୁନୁ, କିନ୍ତୁ ଭଜନ ଏସବୁ ଆମେ ଗାଉଛୁ।
ଆଜ୍ଞା ଟିକେ ଗୀତ ଗାଉଛନ୍ତି, ଆମେ ଯିବା। ଏପଟେ ବୁଲନ୍ତୁ।
ବୋଲ।
ଏପଟେ ବୁଲନ୍ତୁ। ହଁ, ଗାଆନ୍ତୁ, ଗୋଟେ ଗୀତଟେ ଗାଆନ୍ତୁ।
ଗାଉଛି ପରା।
ହଁ, ଗାଆନ୍ତୁ।
ଭଜୁ କେନା ରାମ ନାମରେ କୁମର, ଭଜୁ କେନା ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧି ନବ କାଳ ଯମ। ଏଇଟା।
ଆଜ୍ଞା।
ମଙ୍ଗଳା ସ୍ତୁତି ଗାଏ, ମଙ୍ଗଳା ସ୍ତୁତି ଗାଏ।
ଆଉ ଗୋଟେ ମଙ୍ଗଳା ସ୍ତୁତି ଗାଇବେ?
ହଁ, ମଙ୍ଗଳା
ମନେ ଅଛି?
ଟିକେ ଟିକେ ବୋଲ।
ଅଛି, ଅଛି ଗ।
ଆଁ?
ଅଛି, ମଙ୍ଗଳା ସ୍ତୁତିଟା ଗ, ମଙ୍ଗଳା ସ୍ତୁତିଟା ଟିକେ ବୋଲ।
ଆଉ ବୋଲି ହବନି।
ନାଇଁ, ବୋଲିବ ତ ଆଉ।
ସାର୍, ମାମା ମଙ୍ଗଳା, ମାମା ମଙ୍ଗଳା କରିବେ।
ମାମା ମଙ୍ଗଳା, ମାମା ମଙ୍ଗଳା ଠାବେ ଠାବେ ବିହାର।
ବୋଲ ବୋଲ ବୋଲ।
ଭଜନ ଭଜନ।
ବୋଲ ବୋଲ।
ଭଜନ ସାର।
ନାଇଁ ନାଇଁ, ମଙ୍ଗଳା ସ୍ତୁତି ବୋଲ, ମଙ୍ଗଳା ସ୍ତୁତି ବୋଲ। ଆଉ ମନେ ପଡୁନି ଆଉ।
ଆମରେ କୁମାର।
ସେ ଗୀତ ଗାଉଛନ୍ତି। ମଙ୍ଗଳା ସ୍ତୁତି ବୋଲ, ଯୋଉ ମାମା ମଙ୍ଗଳା ଠାବେ ଠାବେ ବିହାର ଯୋଉ ଗାଉଥିଲ, ମାମା ମଙ୍ଗଳା।
ମାମା ମଙ୍ଗଳା ଠାବେ ଠାବେ ବିହର, ମଙ୍ଗଳ ମଙ୍ଗଳ ଓଷା ମଙ୍ଗଳବାର, ମୋହେ ପକାଇ ମାରିଲୁ ସଚରାଚର, ମହାମାୟା ମଙ୍ଗଳା ମା ମୋର ଜୁହାର, ମାୟାରୁ କର ଉଦ୍ଧାର ମାଗୋ ମଙ୍ଗଳା, ମା ମାୟାରୁ କର ଉଦ୍ଧାର। ଏଟା
ଗାଇଲେ।
ବଢିଆ, ଆମେ ବହୁତ ଆନନ୍ଦିତ, ଖୁସି।
ଜଗତ ଜନନୀ ଜବାଧରି ସୁନ୍ଦରୀ, ଜାଗ ଯୋଗ ଯଜ୍ଞରେ ଅଛ ବିଜେ କରି, ଯିବା ଆସିବାର ଜୀବ ଜଗିଛ ବାଟ, ଜନମ ମରଣ ଧରି ଲଗାଉ ନାଟ, ଜୀବ ଯିବାକୁ ଦେଖାଉ ବାଟ, ଜୟ ମଙ୍ଗଳା। ଏଇଟା।
ଯାହା ହଉ, ଖୁସିର ବିଷୟ, ଆମେ ଅତ୍ୟନ୍ତ ଆନନ୍ଦିତ। ଏହି ବୟସରେ ମଧ୍ୟ, 90 ବର୍ଷ ବୟସ, ଆପଣ ମାନେ ଦେଖିପାରୁଥିବେ କେତେ ସିଏ ପରିଣତ ବୟସରେ ମଧ୍ୟ କଳା ପ୍ରତି ଭଲ ପାଇବା ଏତେ ଯେ ଗାଇ ପାରିବିନି ବୋଲି ଭାବିଥିଲେ, କିନ୍ତୁ ଗାଇଦେଲେ।
ସାଇଡ ଯା।
ଆଜ୍ଞାଙ୍କ ପାଖକୁ ଯିବି, ଆଜ୍ଞାଙ୍କର ପୁଅ। ଆଜ୍ଞା, କଳାକାର ଭତ୍ତା ସରକାରଙ୍କ ପକ୍ଷରୁ ଦିଆଯାଉଛି, କିନ୍ତୁ ଏଇଭଳି ଜଣେ ଦିଗ୍ଗଜ କଳାକାର, ଯେଉଁ କଳାକାରଙ୍କ ନାମ କହିଲେ ସମସ୍ତେ ଜାଣିବେ ଗାହାଣରେ, ଆଜ୍ଞାଙ୍କୁ ନେଇକି ସମସ୍ତେ ଖୁସି।
ଲାଗିଲା। ମୋର ଆନନ୍ଦ ଲାଗିଲା ଏଠି ଆଇଲି।
ଆଜ୍ଞା।
ଆନନ୍ଦ ଲାଗିଲା ମତେ।
ଆନନ୍ଦ ଲାଗିଲା।
ଆଉ ନାହିଁ।
ଖୁସି ହେଲେ, ଖୁସି ହେଲେ।
ଭଜୁକିନା ରାମ ନାମରେ କୁମର, ଭଜୁକିନା କୃଷ୍ଣ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନବ କାଳ ଯମ। ଏଠି ଆଇଲେ ଏଟା ହଉଛି।
ଆଜ୍ଞା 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 କୋ କୁଆଡେ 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 ସବୁ ଯାଇଛନ୍ତି ନାଚ କରିବା ପାଇଁ? ଚାରିଆଡେ ଯାଇଛନ୍ତି?
ଓ, କହିବାକୁ ଗଲେ।
ହୁଁ ହୁଁ ହଉ, ବୈରାଣୀରେ ଖୋଜୁଛନ୍ତି ଲୋକମାନେ ଏବେ କବି ସୂର୍ଯ୍ୟନଗରରେ।
କୋଉଠି?
ବୈରାଣୀ, ବୈରାଣୀ।
ବୈରାଣୀ ସିଆଡେ ସବୁବେଳେ ଯିବାର।
ହଁ, ଆଉ ମନେ ପଡୁଛି ସାଙ୍ଗସାଥି ମାନଙ୍କ କଥା? କିଏ କିଏ ସବୁ ଆପଣଙ୍କ ସମୟରେ ଥିଲେ, ମନେ ପଡୁଛି କି?
ହଁ, ମନେ ପଡୁଛି।
କିଏ କିଏ ସବୁ? ଚୌଧୁରୀ ପରିଡ଼ା କଥା ମନେ ପଡୁଛି? ଚୌଧୁରୀ ପରିଡ଼ା।
ଚୌଧୁରୀ ପରିଡ଼ା ପରା ନିଜ ଲୋକ।
ଗୋଟେ ସାଙ୍ଗ ହେବାର ଆଉ।
ରାମ ନାମ।
କୁଣ୍ଡଳୀ, କୁଣ୍ଡଳୀ ମାଷ୍ଟରଙ୍କ କଥା ମନେ ପଡୁଛି? କୁଣ୍ଡଳୀ ଆଜ୍ଞାଙ୍କର କଥା?
କୁଣ୍ଡଳୀ ଆଜ୍ଞା ଆମ ଘରେ ଆସି
ରାମ ନାମ।
ମୁଁ ଆଜ୍ଞାଙ୍କୁ ପଚାରିବା ପାଇଁ ଚାହିଁବି, ଚାଲିଥାଉଛି ଆଜ୍ଞା। ମୁଁ ଯୋଉ ୟା ପୂର୍ବରୁ କହୁଥିଲି କି କଳାକାର ଭତ୍ତାର କଥା, ଏତେ ବଡ କଳାକାର, ଗାଁ ଗାଁରେ ସୁପରିଚିତ ହେଇଥିବା କଳାକାର, ପ୍ରସିଦ୍ଧି ଲାଭ କରିଥିବା କଳାକାର, କିନ୍ତୁ କଳାକାର ଭତ୍ତାରୁ ବଞ୍ଚିତ।
ସାର୍ ସାର୍
ଏଇଭଳି ହେଲା, ଆପଣ ମନ ଦୁଃଖ ନିହାତି ରୂପରେ, କଣ କହିବାକୁ ନେଇ?
ସାର୍, କଳାକାର ଭତ୍ତା ତାଙ୍କୁ ମିଳିବା କଥା ସାର୍। ମୁଁ ତ ସତକୁ ଯାଇଥିଲି ତାଙ୍କୁ ମୁଁ ଆପ୍ଲାଏ କରିବା ପାଇଁ, କିନ୍ତୁ ସେଇଠି ସେ ଯାହା କଥା କହିଲେ, ମୁଁ ଆଉ ଆପ୍ଲାଏ କରିପାରିଲିନି ସାର୍।
ଆଜ୍ଞା ଆଜ୍ଞା ହୁଁ ହୁଁ ହୁଁ
ସେ ମତେ କିଛି ବି କୋଅପରେଟ କଲେନି। ସେ କହିଲେ ଆମେ ଆପ୍ଲାଏ କରିବୁନୁ, ଆମର ଅଫିସର ନାହାନ୍ତି। ଅଫିସର ଆସିଲେ ମୁଁ ଜଗିଲି, ହେଲେ ସେ ଅଫିସର ତାଙ୍କେ ମୋ କଥାକୁ ଶୁଣିଲେନି। ସେଥିପାଇଁ ମୁଁ ସାଇଲେଣ୍ଟ ରହିଗଲି ଆଉ
ଆପଣ ଆବେଦନ ହିଁ କରୁନାହାନ୍ତି?
ନା ନା ନା, ମୁଁ ଆପ୍ଲାଏ କରିନି ସାର୍।
ଆବେଦନ ତ ଆଜ୍ଞା ବାହାରୁଥିବ, ଆମର ପେପରରେ ବାହାରିବେ।
ହଁ ସାର୍।
ଆପଣ ଆବେଦନ କରିବା ପାଇଁ ଯାଇଥିବେ, ଆବେଦନ କରିକି ଆସିଥାନ୍ତେ, ତାପରେ ମିଳିଲା।
ସାର୍, ନନାଙ୍କର ବାହାର ଗୀତ ଗାଇବାର କୌଣସି ଡକୁମେଣ୍ଟ
ଡକୁମେଣ୍ଟ ନଥିଲା।
ସେ କୌଣସି ଡକୁମେଣ୍ଟ ନଥିଲା, ସେଥିପାଇଁ ମୁଁ ଆପ୍ଲାଏ କରିପାରିଲି।
କିନ୍ତୁ ସ୍ଥାନୀୟ ରାଜନେତା ହୁଅନ୍ତୁ, ସ୍ଥାନୀୟ ବ୍ୟକ୍ତି ବି, ସରପଞ୍ଚ ହୁଅନ୍ତୁ, ଏମାନଙ୍କର ଗୋଟିଏ ଲେଟର ପ୍ୟାଡ ରେ ଲେଖିକି ଆମେ ମଧ୍ୟ ଆପ୍ଲାଏ କରିପାରିଥାନ୍ତେ, ଲୋକମାନଙ୍କର ଗୋଟିଏ ହେଇପାରିଥାନ୍ତା।
ସାର୍, ସେଇଟା ମୋର ସାର୍ ଟିକେ ବୋଧେ ଭୁଲ ହେଲା, ମୁଁ apply କରିଥିଲି। ମୁଁ ଟ୍ରାଏ କଲିନି ଆଉ ରହିଗଲି।
ବଢିଆ କଥା। ଯେହେତୁ ତତ୍କାଳୀନ ସମୟରେ, ସେଇ ସମୟରେ ଦୀର୍ଘ 50 ବର୍ଷ, 20 ବର୍ଷ, 30 ବର୍ଷ ପଛକୁ ଯଦି ଆମେ ଚାଲିଯିବା, କଳାକାର ମାନେ ଉଦୟ ଆଜ୍ଞାଙ୍କୁ ବୁଝାଉଥିଲା। ଉଦୟ ଆଜ୍ଞାଙ୍କ ଭଳି କଳାକାର ମାନେ, ଉଦୟନାଥ ସେଠୀ ମାନେ ଚମତ୍କାର କଳାକାର। ଏଇ କଳାକାର ମାନଙ୍କୁ ଯଦି କଳାକାର ଭତ୍ତା ଦିଆଯିବ ନାହିଁ, କଳାକାର ଭତ୍ତା କରିବାର ହିଁ ମାନ୍ୟତା କିଛି ମାନେ ନାହିଁ।
ସରକାରଙ୍କୁ ଆମେ ନିବେଦନ କରିବା କି ଏଇଭଳି କଳାକାର ମାନଙ୍କୁ, ଆଜି ହୁଏତ ଉଦୟନାଥ ସେଠୀ ଆଜ୍ଞାଙ୍କର ବୟସ ଅଧିକ ହେଇଗଲାଣି, ମିଳିପାରେ ନ ମିଳିପାରେ, ସେ ବୟସ ଅଧିକ ସେ ଆମର ଭତ୍ତା ମିଳିଥାଇ ମିଳୁଥିବ, କିନ୍ତୁ ଅନ୍ୟ ଯୋଉ କଳାକାର ମାନେ ଅଛନ୍ତି, ଏଇଭଳି କଳାକାର ମାନେ ଅଛନ୍ତି, ଯୋଉ କଳାକାର ମାନେ କି ପାଇବାର ଯୋଗ୍ୟ, ସେମାନଙ୍କୁ କଳାକାର ଭତ୍ତା ଦିଆଯାଉ। ସରକାରଙ୍କୁ ଆମେ ଏଇ ମାଧ୍ୟମରେ ନିବେଦନ କରିବା। ଆଜ୍ଞା, ଆଉ କିଛି କଥା ମୁଁ ପଚାରିବା ପାଇଁ ଚାହିଁବି। ଏଇ ଯୋଉ ଆଜ୍ଞାଙ୍କର ସମୟରେ ଆପଣଙ୍କ ଘରକୁ ମଧ୍ୟ କିଛି କଳାକାର ମାନେ ସବୁବେଳେ ଆସୁଥିବେ, ସେମାନଙ୍କୁ ଆପଣ ଦେଖୁଥିବେ, ସେମାନଙ୍କ ସହିତ ସମ୍ପର୍କ ଆପଣଙ୍କର କିଭଳି?
ସାର୍, ନନାଙ୍କର ଗୋଟେ ଶିଷ୍ୟ ଥିଲେ ରାଉଳପୁରରେ, କୃଷ୍ଣ ମୁନି ବୋଲି, ସେ ନନାଙ୍କ ସହିତ ଅଧିକ ଯିବ। ଆଉ ଗୋଟେ ସାର୍ ଆସୁଥିଲେ ଗୋଲା ତିନି ଜଣ ଜାଗାନାପୁର, ତିନି ଭାଇ ନନା ସହିତ ଯିବାର, ତାଙ୍କ ସହିତ ମଧ୍ୟ ଆମର ଭଲ କୋଅପରେସନ ଥିଲା। ଆଉ ନାରୁସ ବୋଲି ଜଣେ ପଳାଶୀର ନାରୁସ ଭାଇନା, ତାଙ୍କ ନନାଙ୍କ ଶିଷ୍ୟ, ସେ ମଧ୍ୟ ଆମ ଘରୁ ଆସିଛନ୍ତି। ଆଉ ଯୋଉ ଏ ଆଜ୍ଞା ଯାଉଛନ୍ତି, ତାଙ୍କ ରମେଶ ଭାଇନା, ସେ ବି ନନାଙ୍କ ଶିଷ୍ୟ।
ରମେଶ ଆଜ୍ଞା,
ସମସ୍ତେ ଆମ ଘରୁ ଏଇଠି ଶିଖିଛନ୍ତି ସାର୍, ଏଇ ଘରେ ଶିଖି ଦେଇଛନ୍ତି, ନନା ଶିକ୍ଷା ଦେଇଛନ୍ତି, ମୃଦୁଙ୍ଗ ବଜେଇ ତାଙ୍କୁ ଶିଖେଇଛନ୍ତି।
ଏଇ ଜାଗା ହଉଛି ସେଇଭଳି ଏକ ଜାଗା, ଅନେକ ଗାହାଣୀ ଏଇ ଜାଗାରୁ ତିଆରି ହୋଇଛନ୍ତି। ଏଇ ଘରେ ଆଜ୍ଞା ମୃଦଙ୍ଗ ମାଧ୍ୟମରେ ସେମାନଙ୍କୁ ଶିଖାନ୍ତି। ସେମାନେ ଆଜି ଓଡ଼ିଶାର ଘରେ ଘରେ ପରିଚିତ ହେଇପାରିଥିବା ଜଣେ ଜଣେ ଗାହାଣ ହେଇକି ଅଛନ୍ତି। ମୋ ପାଖରେ ଚନ୍ଦନ ଅଛନ୍ତି। ଚନ୍ଦନଙ୍କର ଗୁରୁ ହଉଛନ୍ତି ରମେଶ ନାହକ। ରମେଶ ନାହକ ମଧ୍ୟ ଜଣେ ଚମତ୍କାର ଗାୟକ, ସିଏ ମଧ୍ୟ ଆଜ୍ଞାଙ୍କର ଶିଷ୍ୟ। ଏଇଭଳି ଜଣେ କଳାକାରଙ୍କୁ ଆମେ ଆଜି ପାଇଛୁ, ଆମେ ନିହାତି ରୂପରେ ଖୁସି, ଏତେ ଖୁସି। କଳାକାର ମାନେ ହଉଛନ୍ତି ଏଇମାନେ, ପ୍ରକୃତ କଳାକାର ହଉଛନ୍ତି ଏଇ ଯୋଉ ଲୋକ କଳାକୁ ବଞ୍ଚେଇକି ରଖିଛନ୍ତି, ଲୋକ କଳାର ସଂରକ୍ଷଣ କରିଛନ୍ତି, ଅନେକ ଶିଷ୍ୟ ତିଆରି କରିଛନ୍ତି। ତା ଅର୍ଥ ଲୋକ କଳାକୁ ସେମାନେ ହିଁ ସଂରକ୍ଷଣ କରିଛନ୍ତି। ସାଧାରଣ କଥା ନୁହେଁ। ଏଇ ଅସାଧାରଣ ବ୍ୟକ୍ତିତ୍ୱଙ୍କୁ, ଏଇ ଅସାଧାରଣ କଳାକାରଙ୍କୁ ପଦ୍ମଶ୍ରୀ ଭଳି ପୁରସ୍କାର ମିଳିବାର ମଧ୍ୟ ଆବଶ୍ୟକତା ରହିଛି। ଆମେ ଆଉ କିଛି ଗ୍ରାମବାସୀଙ୍କୁ ମଧ୍ୟ ପଚାରିବା କି ଉଦୟନାଥ ସେଠୀ କେତେ ସୁନ୍ଦର କଳାକାର, ଯାହା ଯିଏକି ଅବହେଳିତ ହେଇକି ଅଛନ୍ତି, ବଣମଲ୍ଲି ବଣରେ ଫୁଟିଲା ଭଳି ଏଇ ଗଞ୍ଜାମ ଅଞ୍ଚଳରେ ହିଁ ରହି ସିଏ ନିଜର ନାଁକୁ ସାର୍ଥକ କରିଛନ୍ତି ସତ, କିନ୍ତୁ ସାର୍ବଜନୀନ ହେବାର ଆବଶ୍ୟକତା ରହିଛି ତାଙ୍କର କଥା। ବର୍ତ୍ତମାନ ଆଉ ଜଣେ ବ୍ୟକ୍ତି ବିଶେଷ ଅଛନ୍ତି, ଯିଏକି ଆଜ୍ଞାଙ୍କ ସମ୍ପର୍କରେ ଅନେକ କିଛି କଥା ଜାଣିଛନ୍ତି, ସେ କହିପାରିବେ। ସେ କ୍ଷୋଭ ମଧ୍ୟ ପ୍ରକାଶ କରୁଛନ୍ତି କି ଆଜ୍ଞା ଗୋଟିଏ ଜାଗାରେ ହିଁ ମାନେ ଆଜ୍ଞାଙ୍କୁ ତାଙ୍କର ପ୍ରକୃତରେ ଯୋଉ କି କଳାକାର ଭତ୍ତା ମିଳିବା କଥା ମିଳିନି। ଆହୁରି ଅନେକ କଥା କହିବେ ଆଜ୍ଞା। ଆଜ୍ଞା, କଣ କହିବେ ଆଜ୍ଞାଙ୍କୁ ନେଇକି? ଆପଣ ତାଙ୍କୁ କେବେଠୁ ଦେଖିଛନ୍ତି ଏବଂ ତାଙ୍କ ବିଷୟରେ କଣ କହିବେ?
ଉଦୟନାଥ ସେଠୀ ହେଉଛନ୍ତି ମୋର କକା ହେବେ। ମୁଁ ତାଙ୍କ ବଡ ଭାଇ ଯୋଗୀ ସେଠୀଙ୍କର ପୁଅ, ନା ଅକ୍ଷୟ କୁମାର ସେଠୀ। ଆମ କକା, ମୁଁ ପ୍ରାୟ ଗୋଟେ 7-8 ବର୍ଷ ବୟସ ଦେଖି ଆସୁଛି, ସେ ଗୋଟେ ବିଶିଷ୍ଟ କଳାକାର। ଯୋଉ କଳାକାର କି ସେ ସମୟରେ ଆଙ୍କ ବ୍ୟତୀତ ଆଉ କିଏ ନଥିଲେ। ଆମେ ପିଲାଦିନ ଦେଖୁଥିଲୁ, ପ୍ରାୟ ଲୋକ ନମ୍ବର ଲାଇନ ଲଗେଇଥିବେ, ଗୋଟେ ଗୋଟେ ପାର୍ଟି ବୁକ୍ ହେଲା ପରେ ଆଉ ଗୋଟେ ଲୋକ ଆସି ବୁକ୍ କରୁଥିଲେ। କକାଙ୍କର ବିନା ଉପସ୍ଥିତିରେ କୌଣସି କୋଟିଶାଳ, ଯାନିଯାତ୍ରା, କୌଣସି ମୃତ କାର୍ଯ୍ୟରେ, ଶୁଭ କାର୍ଯ୍ୟରେ ଉପସ୍ଥିତ ନିହାତି ଦରକାର ଥିଲା। ଅତି ସୁନ୍ଦର ଭାବେ ସାମାଜିକ ପରିସ୍ଥିତି, ମାନବିକ ଚଳପ୍ରଚଳକୁ ଆଧାରିତ, ସମାଜର କିପରି ମାନେ ଶାନ୍ତ ବାତାବରଣ, ଏ ଉପରେ ଆଧାରିତ ନେଇକି ବିଭିନ୍ନ ପ୍ରକାର ପୁରାଣ ଶାସ୍ତ୍ର, ଯୋଉ ପୁରାଣ କି ହଜାର ହଜାର ଲକ୍ଷ ଲକ୍ଷ ପେଜ ବିଶିଷ୍ଟ ପୁରାଣ ପ୍ରତି ତାଙ୍କର ଅନ୍ତର ଭିତରେ ଏବେ ବି ସ୍ଥାନ ପାଇଛି। ତାଙ୍କେ ଗୋଟେ ପୁରାଣର କୋଉ ପେଜରେ କୋଉ ଲାଇନରେ କଣ ଥିଲା ପୁରାଣର ଅତି ସୁନ୍ଦର ଭାବେ ବୁଝଉଥିଲେ।
ଆଜ୍ଞା ଆଜ୍ଞା
କିନ୍ତୁ ବଡ ଦୁଃଖର ବିଷୟ, କକା ଆମର ଏତେ କଳାକାର ଥାଏ ମତେ କଳାକାର ଭତ୍ତା ଟିକେ ପାଇଲେନି କି ତାଙ୍କୁ ମଧ୍ୟ ବଣମଲ୍ଲି ବଣରେ ଫୁଟି ଝଡ଼ିଗଲା ପରେ ସେପରି ଝଡ଼ିଗଲେ। କୌଣସି ପ୍ରକାର ତାଙ୍କୁ ସହଯୋଗ ସାହାଯ୍ୟ ସରକାରଙ୍କ ତରଫରୁ ହଉ କି କଳାକାର ସଂଗଠନ ତରଫରୁ ହଉ, କିଛି ମିଳିଲା ନାହିଁ। ଏବଂ ସେ ଖାଲି ଯେ କଳାକାର ଗୋଟେ ଥିଲେ ତାହା ନୁହଁ, ଏପରିକି ଆମ କୂଳ ସମାଜ, ରଜ କୂଳ ସମାଜର ସେ ମଧ୍ୟ ଗୋଟେ ଆମ ତାଲୁକା ସଭାପତି ଥିଲେ।
ଆଜ୍ଞା ଆଜ୍ଞା
ଆଉ କୂଳ ସଂଗଠନ କରିବାରେ ମଧ୍ୟ ତାଙ୍କର ଭୂମିକା ଥିଲା। ଇତିମଧ୍ୟରେ ଆଜି କୂଳ ମଧ୍ୟ ଆପଣ ସାରା ଗଞ୍ଜାମ ଜିଲ୍ଲା ନାହିଁ, ଅନ୍ୟାନ୍ୟ ଜିଲ୍ଲାକୁ ମଧ୍ୟ ଯାଇ ପଚାରିବେ, ଉଦୟନାଥ ସେଠୀ କହିଲେ ସମସ୍ତେ ଜାଣିବେ। ଅତି ସୁନ୍ଦର ଭାବରେ ତାଙ୍କର ନାଁ ପ୍ରଚାରିତ ଥିଲା। ଆଉ ଗୋସାଣୀ ନୂଆ ଗାଁ ଯୋଉ ଜଗନ୍ନାଥ ମନ୍ଦିର ଅଛି, ପ୍ରତିବର୍ଷ ସେଠି ତାଙ୍କର ମାସେ ସେଠି ରହନ୍ତି।
ଆଜ୍ଞା ଆଜ୍ଞା
ଯୋଉ ଯିଏକି ମନ୍ଦିରର ପ୍ରତିଷ୍ଠାତା, ଯିଏ MD, ଯିଏ ଓନର, ସେ ତାଙ୍କୁ ମାସେ ଛାଡୁନଥିଲେ, ପୁରା କାର୍ତ୍ତିକ ମାସରେ ମାସେ ରଖୁଥିଲେ। ବ୍ରହ୍ମପୁରରେ ତାଙ୍କର ବହୁତ ନାମ ଥିଲା। କିନ୍ତୁ କରିବା କଣ, ଯାହା ହଉ ତାଙ୍କର ତ ଶେଷ ସମୟ ଆସି ପହଞ୍ଚିଗଲାଣି। ଆପଣମାନେ ଆଜି ଆସି ଯୋଉ କିଛି ଗୋଟେ ପ୍ରଚାର କରୁଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ନିହାତି ରୂପେ ଆଜ୍ଞା ନମସ୍କାର। ଏଇ ଆଜ୍ଞାଙ୍କର ସହଧର୍ମିଣୀ ଉଦୟନାଥ ସେଠୀ ଆଜ୍ଞାଙ୍କର ମା ନମସ୍କାର। କଣ କହିବେ ଆଜ୍ଞାଙ୍କ ବିଷୟରେ? ଆଜ୍ଞା ବଡ ବଡ କଳାକାର, ଆପଣ କେତେ ଖୁସି ହୁଅନ୍ତି?
ହେତି ଆଉ ଖୁସି ହେତି ଆଣିଥିବ ବାରି ଖାଉଛୁ ପିଉଛୁ, ଆଉ ଗୋଟେ ଗରିବ ଲୋକ ତ।
ହଁ ହଁ
ଆଣିଲା ଖାଇବା ପିଇବାର ସବୁ ହଉଥିବ ନା ଜମା ତ, ଆଉ କଣ କରିବ?
ହଁ, ଏଇ କଳାରୁ ହିଁ ଯାହା ଆଣୁଥିଲେ ବଞ୍ଚୁଥିଲେ।
ହଁ।
ପିଲାମାନଙ୍କୁ ପାଠ ସାଠ ସବୁ ପଢେଇଲେ ଏଇ କଳାରୁ ହିଁ।
ହଁ।
ଭଲ ମଣିଷ ଜଣେ।
ହଁ, ଏ ଘର ହେଲେ ଟେକିବେ ତାଙ୍କ ଆଗା।
ହଁ, ଏତେ ଭଲ ମଣିଷକୁ ଆପଣ ପାଇଲେ ଜୀବନ ସାଥୀ ରୂପରେ।
ହଁ।
ଏ ଯୋଉ ଖୁସି ସାର୍ଥକ ଭାବୁଛନ୍ତି କି?
ଏ ବାପା, ମୁଁ ହେଲେ ସେତିକି ତାଙ୍କ କାମ କରୁଛି।
କରିଛନ୍ତି। ସେ ନାଚ କରିବାକୁ ବାହାରକୁ ଗଲେ ଆପଣ ତାଙ୍କୁ ସେବା ଶୁଶ୍ରୂଷା କରୁଥିଲେ?
ହଁ, ପଚାର। ଆଜି ଯିବ ପା।
ହଁ, ବାହାରକୁ ଗଲେ 2-4 ଦିନ 5 ଦିନ ରହିଯିବେ। ଆପଣ ଅପେକ୍ଷା କରିକି ରହୁଥିଲେ କେତେବେଳେ ଆସିବେ ସ୍ୱାମୀ।
ହଁ।
ଆସିଲା ପରେ ପଇସା ଧରିକି ଆସିବେ।
ହଁ।
ସେ ପଇସା
ପଇସା ମୁଁ ଆଣିନି, ମୋ ଶାଶୁ ଥାଇ। ମୋ ଶାଶୁ ହାତରେ ପଇସା, ତା ହାତରେ ଚାବି। ଆଉ ମୁଁ ଖାଲି ରାନ୍ଧିବି, ଖାଇବା ପିଇବାକୁ ଦେବି, ଗୋଡ ମଚାଳିବି, ଆଉ ଆଳୁଟା ଧରି ବସିବି।
ହଁ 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 ଏତିକି କାମ ଆପଣ କରି କରି ଆସିଥିଲେ।
ମୋର ଏତିକି ସବୁ। ହଁ।
ତାପରେ ପିଲାମାନେ ପାଠ ପଢିଲେ, ବଡ ମଣିଷ ହେଲେ ପିଲାମାନେ, ଚାକିରି ବାକିରି କଲେଣି। ବର୍ତ୍ତମାନ ବୟସ ହେଇଗଲାଣି ବାପାଙ୍କର, ଦେହ ଖରାପ, ତାଙ୍କର ସେବା ଶୁଶ୍ରୂଷା ଆପଣ କରିବା ସହିତ ବୋହୂ ମାନେ ସମସ୍ତେ ମିଳିମିଶି କରନ୍ତି।
ହଁ, ସବୁ କରୁଛୁ।
ପୁଅ ମାନଙ୍କୁ ବାପା କେତେ ଭଲ ପାଆନ୍ତି?
ହଁ, ପୁଅ କରୁଛନ୍ତି ଆଉ। ହଁ, ସ୍କୁଲକୁ ଗଲେ ହେଲେ ସ୍କୁଲ ବନ୍ଦ କରି ସବୁ କାମ କରିବେ ତାର।
ହଁ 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 ହଁ
ସେ ତ କଲା ପରେ, ତାକୁ ଖୋଇଲା ପରେ ସେ ଯିବ।
ବାହାରକୁ ଯାଇଥିବେ, କହିବେ ଆପଣଙ୍କ ସ୍ୱାମୀ ବଢିଆ ନାଚ କଲେ, ବଢିଆ ଗୀତ ଗାଇଲେ, ସେତେବେଳେ କଣ କୁହନ୍ତି ଆପଣ ସେମାନଙ୍କୁ?
ହଁ, କହିବାର, ହଁ, ନାଚ କରୁଛନ୍ତି ଆଉ ଯାଉଛନ୍ତି, ତାଙ୍କର ଜାଣିଛନ୍ତି ସେ ସବୁ। ଆଉ ଲୋକ ଆଗରେ ଶିଖିକିରି ଯାଆନ୍ତି।
ହଁ, ତମେ ଯୋଉମାନେ ଶିଖିବାକୁ ଆସୁଥିଲେ ସେମାନଙ୍କୁ କଣ ସବୁ ଯେମିତି ରୋଷେଇ ବାସ କରିକି ଦେବାର?
ହଁ, ରୋଷେଇ ବାସ କରିବାର, ଚା କରିବାର।
ହଁ, ହଁ।
ହଁ, ତାଙ୍କେ ଆସିଲେ ତାକୁ ଏତେ ମୁଣ୍ଡିଆ ମାରିବେ।
ହଁ, ଗୁରୁଙ୍କର ସ୍ତ୍ରୀ ବୋଲି ଗୁରୁମା।
ହଁ।
ଆଉ ଆପଣ ଙ୍କର ନିଜ ଗାଁ କୋଉ ଗାଁ, ବାପାଘର ଗାଁ?
ପଙ୍କଳବାଡ଼ି।
ପଙ୍କଳବାଡି।
ଗୋଇରାଣୀ।
ବୋଇରାଣୀ। ଜମି ବାଡି ସବୁ ଥିଲା ବାପାଙ୍କର ନା କଣ?
ହଁ।
ହେଲା।
ଏବେ ହେଲେ ଅଛି।
ଅଛି। ପଙ୍କଳବାଡିରୁ ଏଠିକି ଆସିଲେ।
ହଁ।
ଆଉ ପଙ୍କଳବାଡି ଯିବାକୁ ଇଚ୍ଛା ହଉନି?
ନା, ଇଚ୍ଛା ହେଲା ଯିବାକୁ ହଉଛି ବାପା, ଏମାନଙ୍କୁ ଛାଡିକି। ନା।
ଏବେ ବି ଗଲେ?
ଝିଅ ହରଣକୁ ଯାଇପାରୁନି ଆଉ।
ଯାଇପାରୁନାହାନ୍ତି। କେତେ ଝିଅ?
ତିନିଟା ଝିଅ, ଗୋଟେ ତ ମଲା।
ହଁ ହଁ ପୁଅ ଦିଟା?
ଆଉ ଦିଟା ଅଛନ୍ତି। ପୁଅ ତିନିଟା।
ପୁଅ ତିନିଟା, ଝିଅ ତିନିଟା ଥିଲେ ନାଇଁ? ବଢିଆ କଥା। ହଉ, ବଢିଆ। ଆପଣଙ୍କର ସ୍ୱାମୀ ଜଣେ ଭଲ କଳାକାର, ଆମେ ସେଥିପାଇଁ ଆସିଥିଲୁ ଆପଣଙ୍କୁ ପଚାରିବା ପାଇଁ। ଆପଣ ମଧ୍ୟ ଭଲ ଭଲ କଥା କହିଲେ। ନମସ୍କାର।
ହଁ, ନମସ୍କାର।
ଉଦୟନାଥ ସେଠୀ ଆଜ୍ଞାଙ୍କର ଗାଁରେ ଆମେ ଅଛୁ, ଭୀମପୁର, ଯେଉଁଠି ଗ୍ରାମବାସୀ ମାନେ ମଧ୍ୟ ଅଛନ୍ତି। ଏଭଳି ଜଣେ ଚମତ୍କାର ଏବଂ ବିଶିଷ୍ଟ ପ୍ରସିଦ୍ଧ ଗାୟକ, ଗାହାଣ କଳାକାର ଉଦୟନାଥ ସେଠୀ ଆଜ୍ଞାଙ୍କ ବିଷୟରେ କଣ କହୁଛନ୍ତି ଗ୍ରାମବାସୀ, ଶୁଣିବା। ଆଜ୍ଞା ନମସ୍କାର, ଆପଣଙ୍କ ପରିଚୟ ଆଜ୍ଞା ଜାଣିବା ପାଇଁ ଚାହିଁବି।
ତ୍ରିଲୋଚନ ପାତ୍ର।
ହଁ ହଁ ଆଜ୍ଞା ଆଜ୍ଞା
ଗାଁ ଭୀମପୁର। ଉଦୟନାଥ ସାର୍ ଆଜିକି 50 ବର୍ଷ ହେଲା ଗାହାଣୀ ଗାଉଥିଲେ।
ହୁଁ ହୁଁ
ଏବେ ବୃଦ୍ଧ ଅବସ୍ଥା ପଳେଇ ଆସିଲା, ଆଉ କୁଆଡ଼େ ଯାଇପାରୁନାହାନ୍ତି। ହଁ, ପିଲାମାନଙ୍କର ରୋଜଗାରରେ ଚଳୁଛନ୍ତି।
ଦୀର୍ଘ ଦିନ ଧରି ଗାହାଣୀ ଗାଇଲେ।
ହଁ।
ଆପଣ ପିଲାଟି ଦିନରୁ ଆଜ୍ଞାଙ୍କର ଗାହାଣୀ ଶୁଣିଥିବେ।
ହଁ।
ଆଜ୍ଞା, ଗାହାଣୀ ଆପଣଙ୍କୁ କେମିତି ଲାଗେ?
ଗାହାଣୀ ଭଲ ଲାଗେ। ତାଙ୍କେ ପୁରସ୍କାର ବି ପାଇଛନ୍ତି ପୁରୀ। ପୁରୀ ଯାଇ ପୁରସ୍କାର, ସୁନା ଅଳଙ୍କାର ପୁରସ୍କାର ବି ପାଇଛନ୍ତି।
ହଁ ହଁ
ବହୁତ ଜାଗାରେ ନା ଏତେ କରି ତାଙ୍କର ଶିଷ୍ୟ ବି ଅଛନ୍ତି।
ହୁଁ ହୁଁ
କମ ସେ କମ ଶିଷ୍ୟ 5-6 ଜଣ ଶିଷ୍ୟ ଥିବେ।
ଏଇ ଗାଁକୁ ଆସିକି ସେମାନେ ଶିଖି ଯାଇଛନ୍ତି?
ହଁ, ଶିଖି ଯାଇଛନ୍ତି।
ହୁଁ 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 ହେଲେ ଉଦୟନାଥ ସେଠି କହିଲେ ଚାରିଆଡେ ଜାଣୁଛନ୍ତି।
ହଁ। ଜାଣୁଛନ୍ତି।
ସମସ୍ତେ ଖୋଜୁଛନ୍ତି ଉଦୟନାଥ ସେଠି ବର୍ତ୍ତମାନ କେଉଁଠି ଅଛନ୍ତି, ବୁଝିଲେ? କିନ୍ତୁ ଆଜି ଆମେ ଗୋଟେ ସୁନ୍ଦର ପ୍ରଚେଷ୍ଟା କରିବା ପାଇଁ ଚେଷ୍ଟା କରୁଛୁ କି ଉଦୟନାଥ ସେଠୀ ଆଜ୍ଞାଙ୍କର ପରିଚୟ ଯେତିକି ଥିଲା, କିନ୍ତୁ ସାର୍ବଜନୀନ ହେବା ପାଇଁ ବୋଲି ବର୍ତ୍ତମାନ ଭାୟା ମିଡିଆ ଦରକାର। ଆଜି ଆମେ ସେଥିପାଇଁ ଆସିଛୁ। ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ଆପଣ ତ ଆସିଲେ ଆମକୁ ବହୁତ ଖୁସି ଲାଗୁଛି। ଆଉ ତାଙ୍କୁ କିଛି ସହାୟତା, ସାହାଯ୍ୟ ଅନୁଭୂତି କି କଣ ରହିଲେ ଗାଁ ଗ୍ରାମବାସୀ ଏତେ ବୃନ୍ଦ ଖୁସି ହେବେ।
ଖୁସି ହେବେ। ଗାଁରେ ଆଉ କୋଠିଶାଳ ଅଛି ଆଜ୍ଞା?
ହଁ ଆଜ୍ଞା, କୋଠିଶାଳ ଅଛି।
କୋଠିଶାଳ ଅଛି। ଆଉ ବର୍ତ୍ତମାନ କିଛି ଗାହାଣ ଗାୟକ ତିଆରି ହେଇଛନ୍ତି ନା?
ନା, ଗାଁରେ କିଏ ନାହାନ୍ତି, ଅନ୍ୟ ଗାଁରେ ସବୁ ଅଛନ୍ତି। ଅନ୍ୟ
ଆପଣଙ୍କ ଗାଁରେ କୋଠିଶାଳ ଅଛି, ଅନ୍ୟ ଗାଁର ଗାହାଣ ମାନଙ୍କୁ
ଗାଁରେ ଡକାଯାଉଛି ତାଙ୍କ ଶିଷ୍ୟମାନଙ୍କୁ।
ହଁ, ଶିଷ୍ୟମାନଙ୍କୁ।
ହଁ।
ଉଦୟ ଆଜ୍ଞା ତିଆରି କରିଥିବା ଶିଷ୍ୟମାନେ ହିଁ ଆସିକି ଏଠି ଗାହାଣ ପରିବେଷଣ କରନ୍ତି।
ଆସିକିରି ଗାହାଣ କରୁଛନ୍ତି।
ବଢିଆ କଥା। ଉଦୟ ଆଜ୍ଞାଙ୍କ ଦ୍ଵାରା ତିଆରି ହେଇଥିବା ଶିଷ୍ୟମାନେ ଏଇ ଗାଁରେ ଆସିକି ଯେତେବେଳେ କି କୋଠିଶାଳ ହୁଏ, ଏଠି ନାଟକ ପରିବେଷଣ କରନ୍ତି। ନିଜର କଳା ଚାତୁରୀ, ବାକ୍ ଚାତୁରୀ, କହିବା ଶୈଳୀ, ନିଜର ନାଚିବା ଶୈଳୀକୁ ପ୍ରଦର୍ଶନ କରନ୍ତି। ସେଇ ନାଚିବା ଶୈଳୀକୁ ଦେଖିଲେ ଗ୍ରାମବାସୀ ମାନେ ଭାବନ୍ତି ଇଏ ଉଦୟନାଥ ସେଠୀ ଆଜ୍ଞାଙ୍କର ଛାପ। ସେ ଛାପକୁ ସେମାନେ ବଜାୟ ରଖିଛନ୍ତି। ଉଦୟନାଥ ସେଠୀ ଆଜ୍ଞା ପାଖାପାଖି 90 ବର୍ଷରେ ପହଞ୍ଚିଥିଲେ ମଧ୍ୟ ବୟସାଧିକ ରୋଗରେ ସେ ପୀଡ଼ିତ ଅଛନ୍ତି, କିନ୍ତୁ ତାଙ୍କ ଛାପ ଚାରିଆଡ଼େ ଛାଡ଼ି ଦେଇଛନ୍ତି ନିଜ ଶିଷ୍ୟମାନଙ୍କ ମାଧ୍ୟମରେ। ଆଉ ଜଣେ ଭାଇ ଅଛନ୍ତି। ଯେହେତୁ ବର୍ଷା ହଉଛି, ଆମେ ଗାଁର ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରୁନୁ ସତ, କିନ୍ତୁ ଆଉ ଜଣେ ଆଜ୍ଞା ଅଛନ୍ତି, ମୁଁ ପଚାରିବା ପାଇଁ ଚାହିଁବି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ନାଁ କଣ ଆଜ୍ଞା?
ବିମ୍ବାଧର ପାତ୍ର।
ବିମ୍ବାଧର ପାତ୍ର। ଭୀମପୁରର ଜଣେ ପ୍ରସିଦ୍ଧ ଗାୟକ ହଉଛନ୍ତି ଉଦୟନାଥ ସେଠୀ। ଆଜ୍ଞାଙ୍କୁ ଆପଣ କେମିତି ଜାଣନ୍ତି?
ଆଜ୍ଞା, ମୁଁ ପୂର୍ବରୁ ଜାଣିଛି ତାଙ୍କୁ।
ହଁ ହଁ ହଁ
ଆମର ଛୋଟ ଅବସ୍ଥାରୁ ତାଙ୍କେ ଗାହାଣୀ ଗାଇ ଗାଇ ଆସିଛନ୍ତି। ଆଜିକି ପ୍ରାୟ ମତେ 53 ବର୍ଷ ହେଲାଣି। ବୁଝିଲେ କି? କୋଉଠାରେ ମଧ୍ୟ କିଏ କହିନାହିଁ ଯେ ଆଜ୍ଞାଙ୍କର ଖରାପ ଗାୟକ କି ଖରାପ ପରିବେଶ କରୁଛନ୍ତି। ଏମିତି କିଛି ଆମେ ଶୁଣିନୁ ଆଜି ପର୍ଯ୍ୟନ୍ତ।
ଆଜ୍ଞା ଆଜ୍ଞା
ବୁଝିଲେ କି? ଯାହାହେଲେ ମଧ୍ୟ ତାଙ୍କେ ଯୋଉ ଜାଗାରେ ଯାଇଛନ୍ତି, ସୁନାମ ଅର୍ଜନ କରିକିରି ଆସିଛନ୍ତି।
ଆଜ୍ଞା, ଆପଣଙ୍କର ଗାଁରେ ତ ସେଇ ସମୟରେ ସିଏ କଳା ପ୍ରଦର୍ଶନ କରୁଥିବେ, କିନ୍ତୁ ଗାଁ ପାଖାପାଖି ଅଞ୍ଚଳରେ ଯେତେବେଳେ ଉଦୟନାଥ ସେଠୀ ଆଜ୍ଞାଙ୍କର ଗାହାଣୀ ଚାଲିଥିବ, ଆପଣ ଯାହା ଶୁଣିଥିବେ, ଆଜି ଉଦୟ ଆଜ୍ଞା ଆମ ଗାଁକୁ ଯାଉଛନ୍ତି, ପାଖ ଗାଁକୁ ପାଣ୍ଡରା ଖୋଲି ଯାଉଛନ୍ତି କିମ୍ବା ପୁରସ୍ତମପୁର ଏ ପାଖାପାଖି ଅଞ୍ଚଳକୁ ଯାଉଛନ୍ତି, ଆପଣ ଯାଇଛନ୍ତି କେବେ ଦେଖିବା ପାଇଁ ଆଜ୍ଞାଙ୍କ ନାଚକୁ?
ହଁ, ଯାଇଛି।
ଯାଇଛନ୍ତି? ଦେଖିଛନ୍ତି, ରାତି ସାରା ବସିକି ଶୁଣିଛନ୍ତି ଆଜ୍ଞାଙ୍କର ନାଚ?
ଆଜ୍ଞାଙ୍କୁ ଗୋଟିଏ ପ୍ରଶ୍ନ ପଚରା ହେଲା ଯେ କୋଠିଶାଳ ପରିବେଶରେ ଆମେ ଦେଖିଛୁ ଯେ ସମସ୍ତ ଚିତ୍ରାଳୟରେ କୋଠିଶାଳ ହୁଏ।
ହଁ, ଚିତ୍ର ରଙ୍ଗ ବେରଙ୍ଗ କରାଯାଏ।
ବିରଙ୍ଗ କରାଯାଏ। ହେଲେ ସେମାନଙ୍କୁ ପୂଜା କରାଯାଏ ଯୋଉ କୋଟିଏ ଦେବତାଙ୍କୁ।
ହଁ ହଁ
ସେଥିରେ ଆଜ୍ଞାଙ୍କୁ ଗୋଟିଏ ପ୍ରଶ୍ନ ଜଣେ ପଚାରିଲା ପୁରୁଷୋତ୍ତମପୁରର। ଇଏ କଣ ମୋର ଏବେ ଧ୍ୟାନ ହଉନାହିଁ ଆଜ୍ଞା।
ଆଜ୍ଞା ଆଜ୍ଞା ହଁ ହଁ
ଏମିତି ଗୋଟିଏ ପ୍ରଶ୍ନ ପଚାରିଲା, ସବୁ ଦେବତାଙ୍କ ମୁହଁରେ ଗାର, ଗୋଟିଏ ଦେବତା ଅଛନ୍ତି, ତାଙ୍କ ଗାଣ୍ଡି ଅନ୍ଧାର।
ହଁ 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 ପ୍ରଶ୍ନ ପଚାରିଲେ।
ସେ ଦେବତାଟା କିଏ ଆଜ୍ଞା କହିଥିଲେ।
କହିଦେଇଥିଲେ।
ଫଟାଲ କିନା କହିଥିଲେ।
ହୁଁ ହୁଁ ହୁଁ। ଚମତ୍କାର। ଇଏ ହଉଛି ଗାହାଣୀ ବିଦ୍ୟା, ଗହନ ବିଦ୍ୟା, ଯୁକ୍ତି ତର୍କର ବିଦ୍ୟା। ଏଇ ଯୁକ୍ତି ତର୍କରେ ଗାହାଣ ମାନେ ଅଂଶଗ୍ରହଣ କରନ୍ତି ଏବଂ ପରିଶେଷରେ ସଠିକ ଉତ୍ତର ବି ଦିଅନ୍ତି। ଅଷ୍ଟାଦଶ ପୁରାଣକୁ ମୁଖସ୍ଥ କରି ପୁରାଣ ଭିତରୁ ସେ ଗଣ୍ଠିକୁ ବାହାର କରନ୍ତି। ଅଷ୍ଟାଦଶ ପୁରାଣ ହଉଛି ଗଣ୍ଠିଲି ପେଡି। ସେ ଗଣ୍ଠିଲି ପେଡି ଭିତରୁ ଗଣ୍ଠିକୁ ଫିଟେଇକି ସୁନ୍ଦର ଭାବରେ ଉତ୍ତର ଦେବାରେ, ରଖିବାରେ ମାହିର ଥାନ୍ତି ସେମାନେ। ତନ୍ମଧ୍ୟରୁ ଜଣେ ଚମତ୍କାର, ଜଣେ ସଫଳ ଏବଂ ପ୍ରସିଦ୍ଧ ଗାହାଣ ଗାୟକ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ, ଆମ ଗଞ୍ଜାମର ଗୌରବ, ଆମ ଅଞ୍ଚଳର ଗୌରବ, ଆମ ଲୋକକଳା ପାଇଁ ସେ ଜଣେ ଜ୍ୱଳନ୍ତ ଏବଂ ଜୀବନ୍ତ ଇତିହାସ, ଉଦୟନାଥ ସେଠୀ ଆଜ୍ଞା, ଭୀମପୁର, ଯାହାକି ପୁରୁଷୋତ୍ତମପୁର ବ୍ଲକରେ ଯାଏ। ଆମେ ଆଜି ପହଞ୍ଚିଥିଲେ ଭୀମପୁର ଗ୍ରାମକୁ, ଯେଉଁଠିକି ଉଦୟନାଥ ସେଠୀ ଆଜ୍ଞା ଥିଲେ, ଯାହାଙ୍କ ବିଷୟରେ ଆମେ ଅନେକ କିଛି କଥା ହେଲେ। ଉଦୟନାଥ ସେଠୀ ଆଜ୍ଞାଙ୍କର ଭୀମପୁର, ଯାହାକି ଚର୍ଚ୍ଚିତ ଗୋଟିଏ ଗାଁ ଆଜ୍ଞାଙ୍କ ପାଇଁ, ଏଇ ସଂସ୍କୃତି ପାଇଁ, ଏଇ ଲୋକକଳା ପାଇଁ, ଗାହାଣ ଲୋକକଳା। କିଛି ବ୍ୟକ୍ତି ବିଶେଷ ଅଛନ୍ତି, ଆମେ ଯିବା ପଚାରିବା ଉଦୟନାଥ ସେଠୀ ଆଜ୍ଞାଙ୍କର ଚମତ୍କାରିତା ଏବଂ ତାଙ୍କର ଗାୟନୀ ଶୈଳୀ ଉପରେ। ଆଜ୍ଞା ନମସ୍କାର। କଣ କହିବେ, ଉଦୟ ଆଜ୍ଞା ଜଣେ ଭଲ ଗାହାଣୀ ଗାୟକ ଥିଲେ। ଆପଣ ତାଙ୍କର ଗାହାଣ ନାଚ ଦେଖିଛନ୍ତି। କେତେ ସୁନ୍ଦର ସିଏ ଗାୟକ?
ହଁ, କେତେ ସୁନ୍ଦର ଗାୟକ।
ନାଇଁ, ଭଲ ଗାୟକ ଥିଲେ।
ତାଙ୍କର ଠାଣି ଏଇ ସବୁ କଣ ସବୁ କେତେ ଭଲ ଥିଲା?
ଠାଣି ମଧ୍ୟ ଭଲ ଥିଲା, ସବୁରେ ତାକେ ପାରଙ୍ଗମ। ବୁଝିଲ? ପୁରାଣରେ ମଧ୍ୟ ପାରଙ୍ଗମ ଥିଲେ। ବୁଝିଲ? ଆଉ ଆମ ଗଞ୍ଜାମରେ ସେମିତି କିଏ ନାହିଁ ଆଜି ପର୍ଯ୍ୟନ୍ତ।
ତାକୁ ଟପେଇକିରି ଆଉ କିଏ?
ଆଜ୍ଞା ଆଜ୍ଞା
ଆଜି ପର୍ଯ୍ୟନ୍ତ ଗଞ୍ଜାମରେ ମଧ୍ୟ କିଏ ନାହିଁ। ଆଉ ଏମିତି ଏକା ଭଲ ପ୍ରସିଦ୍ଧ ଗୋଟେ ଥିଲେ। ଆଉ ଏବେ ତ ବୟସ ଖସିଲା, ଏବେ ଆଉ କିଛି ଆଉ କରିପାରୁନାହାନ୍ତି, ଘରେ ବସିକିରି ଅଛନ୍ତି, ଆଉ କଣ କରିବେ?
ଆପଣ
ଶ୍ରେଷ୍ଠ ଭଲ ଥିଲେ।
ହଁ ହଁ
ନାମିକ ଲୋକ ତ ଆଉ ପୁରାଣରେ
ତଟି ଯେମିତି ଠାଣି ସେମିତି ଭଲ।
ଘୋଷାଳି ନୂଆ ଗାଁ ମଧ୍ୟ ସବୁବେଳେ ଯାଆନ୍ତି ଶିବରାତ୍ରକୁ।
ହଁ ହଁ ହଁ
ଗୋବିନ୍ଦ ଚୌଧୁରୀ ଘର।
ହୁଁ ହୁଁ ହୁଁ
ଭଲ ଭଲ, ଗାଁରେ କିଛି ଖରାପ ନାହିଁ, ସମସ୍ତେ ପ୍ରଶଂସା ଶୁଣିଥିଲେ।
ହଁ ହଁ ଆପଣଙ୍କ ଗାଁରେ କୋଠିଶାଳ ଥିଲା?
ହଁ।
ହଁ।
ଆପଣ ଆମ ଗାଁରେ ମଧ୍ୟ ଆସନ୍ତି।
ହଁ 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 ଦେଖିଛନ୍ତି ସେଇ ସମୟରେ?
ହଁ, ଆମ ଗାଁରେ ଆମେ ଦେଖୁନୁ, ଆମେ ତାକୁ ଡାକିକିରି ଆଣିବାର।
ହୁଁ ହୁଁ ହୁଁ
ତାକୁ ଡାକିକି ଆଣିବାର, କୋଠିଶାଳ ଭସାଣିକି ମଧ୍ୟ ତାଙ୍କେ ରହିକି ତାଙ୍କ ଠାଣି
ଭସାଣି ବି ନ କହିଲେ ବାଧ୍ୟ।
ତାଙ୍କ ଠାଣି, ତାଙ୍କର ଗାଇବା, ତାଙ୍କର ଏକ୍ସନ, ବୁଝିଲ, ଆଜି ପର୍ଯ୍ୟନ୍ତ କିଏ ଆଣି ନାହିଁ। କେତେ କାହାଣୀ ଅଛନ୍ତି।
ହଁ ହଁ
ଚୌଧୁରୀ ପରିଡ଼ା ମଧ୍ୟ ଏତେ ବିଖ୍ୟାତ, କିନ୍ତୁ ତାଙ୍କେ ଆଣି ନାହାନ୍ତି ସେଇ ଠାଣି।
ହଁ, ହଁ। ହଁ ହଁ ଆଙ୍କର ଠାଣି, ଆଙ୍କର ନାଚ, ଆଙ୍କର ଗାଇବା ଶୈଳୀ।
ଲୋକେ ପ୍ରଶଂସା ତ ଆଉ। ହଁ, ଲୋକଙ୍କୁ ଦେଖିବାକୁ ସୁନ୍ଦର ଠାଣିରେ, ଗାଇବାରେ, ବୁଝିଲ, ତାପରେ ବୁଝେଇବାରେ, ସବୁ ଜାଗା ତାଙ୍କର ଭଲ।
ହୁଁ, ହୁଁ। ଆପଣଙ୍କ ସମୟରେ ଆପଣ ଯାଇଥିବେ, ବାହାର ଗାଁକୁ ଯାଇଥିବେ?
ନାଇଁ, ତାଙ୍କ ତ ଆମେ ବାହାରେ କାଇଁ ଯାଇନୁ।
ହଁ ହଁ ତାଙ୍କ ନାଚ ଦେଖିବା ପାଇଁ ବାହାର ଗାଁ?
ନାଇଁ, ବାହାରେ କାଇଁ ଯାଇନୁ, କାଇଁ ଗାଁରେ ତ ଦେଖୁ ଲୋକଟାକୁ, ବାହାରି ଯାଇ କଣ କରିବ? ଗାଁରେ ତ ଏ ଲୋକ ଏଟା କରୁଛି, ଆଉ ତାକୁ ସବୁବେଳେ ତ ଆମେ ଗାଁରେ ଦେଖିପାରୁନୁ।
ପଳାଶୀରେ ବହୁତ ଦିନ ରହିଲା ଆଉ।
ହଁ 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 ଶିଷ୍ୟ ପିଲା କେତେ ତିଆରି କଲେ?
ଶିଷ୍ୟ ପିଲା ତ ପଳାସିରେ ରହିକିରି ଗୋଟିଏ କରିଥିଲା, ସେ ଶିଷ୍ୟ ପିଲା ତ ମରିଗଲା ଆଉ।
ହଁ। ଆଉ କିଛି ବ୍ୟକ୍ତି ଗାହାଣ ଆଜ୍ଞାଙ୍କୁ ଶିଷ୍ୟ ବୋଲି ମାନୁଛନ୍ତି ଆହୁରି ଅଛନ୍ତି?
ମାଷ୍ଟର ବୋଲି ମାନୁଛନ୍ତି। ଏବେ ମଧ୍ୟ ଏବେ ଅଢେଇ
ଏବେ ଇଏ ଯେବେ ପଦାକୁ ଯାଏ, ଏବେ ଗୋଲା ପିଲାମାନେ ଯେ ନାହାନ୍ତି କି, ଆକୁ ପଚାରିଲେ ଆଜ୍ଞା ଏଇଠିକି ଆଇବେ।
ହୁଁ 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 ଆଜ୍ଞା, ଆଜ୍ଞା।
ନହେଲେ ଆଇବେନି।
ହଁ ହଁ ହଁ
ଡାକିଲେ ମଧ୍ୟ ସେଇ ଗାଁକୁ ଯିବାକୁ ଇଚ୍ଛା ନାହିଁ ବୋଲି ବୋଲିବେ।
ଆଜ୍ଞା ଆଜ୍ଞା
ତା ଆଗରେ ହବନି।
ନାଇଁ, ଗଣ୍ଠି ମଣ୍ଠିରେ ମଧ୍ୟ ଭଲ ଚର୍ଚ୍ଚା ଭଲ ଥାଏ ବା।
ହଁ ହଁ
ଶୁଣିବା ପାଇଁ ଥାଏ। ଦବା ପିଲା ହେଲେ କଣ ହେଲା ମଧ୍ୟ ସେତିକି ତାଙ୍କ ପାଖରେ ଭଗବାନ ତାକୁ ଦେଇଥିଲେ ସେତିକି ଆଉ।
ହଁ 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 ସବୁ ଗଣ୍ଠି ଫିଟେଇ ଦଉଥିଲେ।
ହଁ, ସବୁ ଗଣ୍ଠିରେ କିଛି ଅସୁବିଧା ନାହିଁ। ପୁରାଣରେ ମଧ୍ୟ ନାହିଁ, ଲୋକେ ବୁଝିବା ପାଇଁ ମଧ୍ୟ ଶ୍ରଦ୍ଧା।
ହଁ ହଁ ହଁ
ଶେଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବସିଥିବେ ଏକା।
ହଁ ହଁ ହଁ
ଯିଏ ଯାହା ପଚାରିବାକୁ ଅଛି ପଚାରିବେ ଏକା।
ହଁ ହଁ ବିରକ୍ତ ଜମା ରହିବେନି।
ଭଲ।
ନାଇଁ ନାଇଁ।
ହଁ ହଁ ହସ ମଜା ଥଟା ଅନୁସାରେ ସେ
ହଁ। ସେଟା ହେଇଥିଲା। ଥରେ ଆମର ନାଚରେ ମଧ୍ୟ ରାବଣ ପାଟ ମଧ୍ୟ ନେଇଥିଲେ।
ହଁ ହଁ ଆଉ କଣ କଣ ନାଚ ଆପଣଙ୍କ ଗାଁରେ ଅଛି?
ହଁ। ଆମ ଗାଁରେ ଆଉ କିଛି
ରାମାୟଣ ହେଇଥିଲା ଥରେ ଅଧେ।
ନାଇଁ, ଆମର ଏଇ ଯୋଉ ମହାପୁରୁଷ ଆଶ୍ୱିନ ମାସରେ ଯୋଉ ଅଷ୍ଟମୀ ପର୍ବ, ଦାଣ୍ଡ ବୁଲିଆ ପିରିୟଡରେ ଏମିତି ସବୁ ନାଚ କରିଥିଲେ ତ ରାବଣ ପାତ ନେଇଥିଲେ।
ଦାଣ୍ଡ ବୁଲିଆରେ। ହଁ, ହଁ, ହଁ। ଆଜ୍ଞା, ଆପଣଙ୍କ ଗାଁରେ ଆଉ କଣ କଣ ସବୁ ମନ୍ଦିର ସବୁ ଅଛି?
ମନ୍ଦିର?
ହଁ।
ମନ୍ଦିର ଆମ ଗାଁରେ ଯୋଉ ଠାକୁରାଣୀ ମନ୍ଦିର ଦିଟା ଅଛି। ଆଉ ଜଗନ୍ନାଥ ମନ୍ଦିର ତ ସେଇଟା। ଏଇଟା ତ ରାଧାକୃଷ୍ଣ ମନ୍ଦିର, ଆଉ ମୁକ୍ତେଶ୍ୱର ମନ୍ଦିର ସେଇଠି।
ହୁଁ ହୁଁ ହୁଁ। ଆଉ ପର୍ବପର୍ବାଣୀ ସବୁ କଣ ହୁଏ ସବୁ ଯାନି ଯାତ୍ରା?
ଯାନି ଯାତ୍ରା ଜଗନ୍ନାଥଙ୍କର ଯେତିକ ଯାନି ଯାତ୍ରା ଅଛି,
ହୁଁ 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 ହୁଁ
ତା କୃଷ୍ଣ ଜନ୍ମ, ରାଧା ଜନ୍ମ, ରାମ ନବମୀ, ତାଙ୍କର ଯୋଉ ନୀତିକାନ୍ତି ସବୁ ନୀତିକାନ୍ତି।
ସବୁ ହୁଏ। ଏଇ ସବୁ ପର୍ବପର୍ବାଣୀ ଆପଣଙ୍କ ସମୟରେ ଗାହାଣ ହଉଥିଲା?
ହଁ।
ଯାନି ଯାତ୍ରାରେ ଗାହାଣ ମଧ୍ୟ ପରିବେଷଣ
ରାମ ନବମୀ ଯାତ୍ରାକୁ ତୋଟାକୁ ମଧ୍ୟ ଯାଇଥିବେ ଆଉ କେତେ ବର୍ଷ ଆଉ।
ଯାଇଥିବେ 2-4 ବର୍ଷ।
ଯାଇଥିବେ ନାଇଁ?
ହଁ।
ବଢିଆ କଥା। ଆମେ ଗାଁର କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷ ମାନଙ୍କ ସହିତ କଥା ହଉଥିଲୁ କି ଏଇ ଯୋଉ ଆମର ଉଦୟନାଥ ସେଠୀ ଆଜ୍ଞା ଅଛନ୍ତି, ବର୍ତ୍ତମାନ ବୟସାଧିକ ରୋଗରେ ପୀଡ଼ିତ ସତ, କିନ୍ତୁ ଆଜି ବି ନିଜର ଥର ଥର ଓଠରେ ଦୁଇ ପଦ ଗୀତ ଗାଇ ଦଉଛନ୍ତି। ଏଇ ଗାହାଣ ପାଇଁ ସେ ସବୁବେଳେ ତାଙ୍କର ନିଶା ଏବଂ ପେସା ଉଭୟ ଥିଲା ଗାହାଣ। ଏଇ ଗାହାଣ ବିଦ୍ୟାକୁ ହିଁ ପ୍ରୟୋଗ କରି ତାଙ୍କର ପେଟ ପୋଷିବା ସହିତ ପରିବାର ଚଳାଉଥିଲେ, ତା ସହିତ ପିଲାମାନଙ୍କୁ ପାଠ ପଢେଇ ସେମାନଙ୍କୁ ମଣିଷ ବି କରିଛନ୍ତି। ବର୍ତ୍ତମାନ ଜଣେ ଗାଁର ବ୍ୟକ୍ତି ବିଶେଷ ଅଛନ୍ତି, ମୁଁ ପଚାରିବା ପାଇଁ ଚାହିଁବି। ଆଜ୍ଞା ନମସ୍କାର। ଆଜ୍ଞା, କଣ କହିବେ ଯେ ଆପଣଙ୍କ ଗାଁର ଉଦୟ ଆଜ୍ଞା ଚମତ୍କାର ଜଣେ ଗାହାଣୀ ଗାୟକ, ଆପଣ ତାଙ୍କୁ ଦେଖିଛନ୍ତି ଗାଇବାର?
ହଁ।
କେତେ ସୁନ୍ଦର ଗାୟକ ସେ।
ବହୁତ ବଢିଆ ସୁନ୍ଦର ଗାୟକ।
ଆପଣଙ୍କୁ କେମିତି ଲାଗୁଥିଲା ତାଙ୍କର ଗାଇବା ଶୈଳୀ?
ତ ତାର ବେଳ ଥିଲା, ବଢିଆ କରି ଗାଉଥିଲା। ଆଉ ଯୁଆଡେ ପୁଲିସ ସେ ଲୋକ ଡାକିକି ନଉଥାନ୍ତି, ଭଲ ସମ୍ମାନ ଥିଲା।
ସମ୍ମାନ ଥିଲା। ଆପଣ କେତେ ଗର୍ବ ଅନୁଭବ କରନ୍ତି ତାଙ୍କୁ ନେଇକି?
ନିଶ୍ଚିତ ନିଶ୍ଚିତ।
ହଁ, ଆପଣଙ୍କ ଗାଁର ପୁଅ ହିସାବରେ ସେ।
ନାଇଁ, ଭଲ ଗାୟକ ଥିଲେ, ଏକଦମ ବଢିଆ ଗାୟକ ଜଣେ।
ବହୁତ ଭଲ ଗାୟକ ଥିଲେ, ସେଥିପାଇଁ ସିଏ ଗର୍ବ ବି ଅନୁଭବ କରନ୍ତି ଆଜ୍ଞାକୁ ନେଇକି। ଆଜ୍ଞା ନମସ୍କାର। ଆଜ୍ଞା, ଉଦୟ ଆଜ୍ଞାଙ୍କ ବିଷୟରେ କଣ କହିବେ? କେତେ ସୁନ୍ଦର ଗାୟକ ସେ ଥିଲେ?
ହଁ, ଥିଲେ।
ହଁ, ଦେଖିଛନ୍ତି ତାଙ୍କ ନାଚ?
ହଁ।
ଆପଣଙ୍କୁ କେତେ ଭଲ ଲାଗେ ତାଙ୍କ ନାଚ?
ଭଲ ଲାଗେ।
ହଁ, ବଢିଆ କଥା। ସୁନ୍ଦର ଜଣେ ଗାୟକ ଆଜ୍ଞାଙ୍କର ନାଚ ଏତେ ସୁନ୍ଦର, ଏତେ ଚମତ୍କାର ଭାବରେ ସେ ଠାଣିରେ ଗାଆନ୍ତି କି। ଆଉ ଜଣେ ଆଜ୍ଞା ଅଛନ୍ତି, ପଚାରିବା ପାଇଁ ଚାହିଁବି। ଆଜ୍ଞା, ଆପଣଙ୍କ ନାଁ କଣ?
ରାଜେନ୍ଦ୍ର ବେହେରା।
ରାଜେନ୍ଦ୍ର ବେହେରା। ଏଇ ଯୋଉ ଆମ ଆପଣଙ୍କ ଗାଁର ଜଣେ ଗାୟକ ଥିଲେ, ଚାରିଆଡେ ତାଙ୍କର ନାଁ ଅଛି, ତାଙ୍କ ବିଷୟରେ କଣ ଜାଣିଛନ୍ତି?
ସେ ତ ଓଡ଼ିଶା ଫେମସ ଆଜ୍ଞା।
ଓଡ଼ିଶା ଫେମସ।
ତାଙ୍କର ଶିଷ୍ୟ ଆମେ ହଉଛୁ।
ଆପଣ ତାଙ୍କ ଶିଷ୍ୟ?
ତାଙ୍କ ଥିଲେ ମୁଁ ଯିବାର।
ଆପଣ କଣ କରିବାର?
ଏ ପାଳିଆ ଫାଳିଆ ଇଏ କରିବାର।
ପାଳିଆ ଫାଳିଆ।
ଭଲ ଗାୟକ।
ଗିନି ପାଳିଆ ସବୁ।
ଯୋଉ ନାଟକ ଆରମ୍ଭ ହବ, ମାନେ ଲାଷ୍ଟ ଜଣେ କିଏ ଉଠିକି ଯାଇପାରିବନି ସେ ନାଟକ ସରିଲା।
ଲୋକମାନଙ୍କୁ ସବୁ ବୁଝାବୁଝି କରୁଥିଲେ ସବୁ। ଗଣ୍ଠି ଯେତେବେଳେ ପଡିବ?
ଗଣ୍ଠି ମଣ୍ଠି ସବୁ କରିବ।
ଗଣ୍ଠି ଫିଟାନ୍ତି ଠିକ ରେ? ଆପଣ ତାଙ୍କ ସାଙ୍ଗରେ ଯାଆନ୍ତି। ସେ କେତେ ଥଟା ତମସା ଗୋଟେ ମଜାଳିଆ ଲୋକ ଥିଲେ ନା ରାଗି ଥିଲେ?
ନା।
ରାଗି ନାହିଁ?
ସେ ଭାଷା ବାଲା। ସେ ଭାଷା ବଜେଇ।
ହଁ, ଜମାରୁ ରାଗିବାର ନାହିଁ, ଆପଣଙ୍କୁ ବୁଝାବୁଝି କରିକି ନେବାର, ଆପଣ ଯାଇକି ଆସିବାର ଗୋଟେ ମଜା ଲାଗେ ଆଜ୍ଞାଙ୍କ ସାଙ୍ଗରେ ଗଲେ।
ଆମେ ବନ୍ଦନା ଫନ୍ଦନା ସବୁ ବୁଲିବାର ଆଉ।
ଆପଣ ବି ବୋଲିବାର? ଏବେ ବୋଲି ପାରିବେ ଗୋଟେ ଛୋଟିଆ ବନ୍ଦନାଟେ? କାଇଁ ଗାଇଲେ।
ଜଗତର ଜନନୀ ଭାତୁ ସର୍ବ ମଙ୍ଗଳା, ଯାଚି ଦେଲୁ ଯିଏ ଯାହା ବର ମାଗିଲା।
ଅନ୍ଧ ସୁମରିଲେ ମାଗୋ ଦେଲୁ ନୟନ, ବାନ୍ଧ ସୁମରିଲେ କୋଳେ ଖେଳେ ନନ୍ଦନ, ଆଉ ନିର୍ଧନୀ କି ଦେଉ ଧନ ମାମ ମଙ୍ଗଳା, ତୁ ନିର୍ଧନୀ କି ଦେଉ ଧନ।
ହଁ, ବଢିଆ କଥା। ଏବେ ବି ସେ ଅଛନ୍ତି, ବୟସ ଅଧିକ ହେଇଯିବା କାରଣରୁ ଟିକେ ଚଳପ୍ରଚଳ ଅସୁବିଧା ହଉଛି। କେବେ କେବେ ଯାଆନ୍ତି, ଦେଖନ୍ତି? ଯାଆନ୍ତି।
ଆମର ବନ୍ଧୁ ମାନେ ସନତ ମାତ୍ର ମାମୁଁ ହେବେ।
ହଁ ହଁ ହଁ
ମତେ ବହୁତ ଭଲ ପାଆନ୍ତି।
ଖୁସି ହୁଅନ୍ତି ଗଲେ ଏବେ ବି?
ହଁ।
ବଢିଆ କଥା। ଆଜ୍ଞାଙ୍କ ସହିତ ସହ କଳାକାର ଥିଲେ, ଗିନି ବାଡେଇବା ପାଇଁ ଯାଆନ୍ତି, ତା ସହିତ କିଛି ଗୀତ ବି ଗାଆନ୍ତି, ଆମେ ଶୁଣୁଥିଲେ। ଆଉ ଯିବା, ଆଉ କିଛି କଳାକାରଙ୍କୁ ପଚାରିବା, ଆଜ୍ଞାଙ୍କ ସହିତ ଥିବା କଳାକାର ମାନଙ୍କୁ, ଯେଉଁମାନେ କି ଆଜ୍ଞାଙ୍କ ସହିତ ବାଦ୍ୟ ପରିବେଷଣ କରୁଥିଲେ, ତା ସହିତ ଅନ୍ୟ ଭଜନ କୀର୍ତ୍ତନ ଗାଉଥିଲେ। ଯିବା, ପଚାରିବା। ବର୍ତ୍ତମାନ ଆମେ ଅଛୁ ଉଦୟନାଥ ସେଠୀ ଆଜ୍ଞାଙ୍କର ସହଯୋଗୀ, ଯିଏକି ଦୀର୍ଘ ଦିନ ଧରି ବାଜା ପରିବେଷଣ କରିବାରେ ଆଜ୍ଞାଙ୍କ ସହିତ ଯାଆନ୍ତି। କେତେ ସୁନ୍ଦର ଥିଲା ଏଇ ଅନୁଭୂତି, କେତେ ଚମତ୍କାର ଥିଲେ ସେ ଗାୟକ, ତାଙ୍କ ବିଷୟରେ ଆହୁରି ଜାଣିବା ଆଉ ଜଣେ କଳାକାରଙ୍କ ଠାରୁ। ଆଜ୍ଞା ନମସ୍କାର, ଆପଣଙ୍କ ନାଁ କଣ ଆଜ୍ଞା?
ଅଭିମନ୍ୟୁ ଡାକୁଆ।
ଆପଣ ସବୁବେଳେ ଯାଆନ୍ତି ଉଦୟନାଥ ଆଜ୍ଞାଙ୍କ ସହିତ ବାଜା ପରିବେଷଣ କରିବା ପାଇଁ। ବାଜା କେବେ କୋଉଠୁ ଶିଖିଲେ ନା ବଜଉ ବଜଉ ବାୟକ?
ବଜ ବଜ।
ବଜଉ ବଜଉ ବାୟକ ସତ, କିନ୍ତୁ ଆଜ୍ଞାଙ୍କ ସହିତ ଚାରିଆଡେ ଯାଇଛନ୍ତି, ଗଞ୍ଜାମ ଜିଲ୍ଲାର ପ୍ରତି ଗାଁ ବୁଲିଛନ୍ତି।
ଆଜ୍ଞା ସହିତ ଶିଖିଛୁ ହେଲେ।
ଶିଖିଛନ୍ତି। ଆଜ୍ଞାଙ୍କ ବିଷୟରେ କଣ କହିବେ, ଅନୁଭୂତି କଣ ଅଛି? ଆଜ୍ଞାଙ୍କ ସହିତ ବିଭିନ୍ନ ଜାଗାକୁ ଯାଇଛନ୍ତି, ଆଜ୍ଞା କେତେ ଭଲ ଲୋକ?
ଭଲ।
ହଁ।
ବହୁତ।
ଆଜ୍ଞାଙ୍କର ଗାୟନ ଗାଇବା ଶୁଣିବା ପାଇଁ ବିଭିନ୍ନ ଗାଁର ଲୋକମାନେ ଅପେକ୍ଷା କରିକି ଥିବେ। ଆପଣ କଣ ଅନୁଭବ କରିଛନ୍ତି, ଲୋକମାନଙ୍କର କେତେ ଭଲ ପାଇବା ଥିଲା ଆଜ୍ଞାଙ୍କୁ ନେଇକି, ଆଜ୍ଞା କେତେବେଳେ ଆସିବେ, ଏଇସବୁ କଣ ଜାଣିଛନ୍ତି?
ଭଲ ଭଲ।
ଭଲ।
ହଁ, ବହୁତ ଦୂରରୁ ଲୋକ ଆସି ନେବାର ଡାକିକିରି। ଆଉ କାଇଁ ଭଞ୍ଜନଗର, କାଇଁ ସୁଗୁଡା ବେଲମୁଠା, ହଁ, ସବୁଆଡେ ଯିବାର।
ଗଞ୍ଜାମ ଜିଲ୍ଲା ବାହାରକୁ କେବେ ଯାଇଛନ୍ତି ଆଜ୍ଞାଙ୍କ ସହିତ?
ଗଞ୍ଜାମ ଜିଲ୍ଲା ବାହାରକୁ ନାହିଁ।
ଏ ଗଞ୍ଜାମର ଘରେ ଘରେ ପରିଚୟ ଲାଭ କରିଥିଲେ ଉଦୟନାଥ ସେଠୀ ଆଜ୍ଞା। ବିଶେଷ କରି କେଉଁ ଅଞ୍ଚଳକୁ ଆପଣ ମାନେ ବେଶୀ ଯାଉଥିଲେ ଗଞ୍ଜାମ ଜିଲ୍ଲାର?
ବ୍ରହ୍ମପୁର।
ବ୍ରହ୍ମପୁର ଯିବାର।
ଗୋସାଣୀ ନୂଆଗାଁ।
ହଁ, ଗୋସାଣୀ ନୂଆ ଘରେ ଯାଇକି କେତେ ଦିନ ଗୀତ ଗାଇକି ଆସିବାର, ମାନେ ପରିବେଷଣ?
ସେଇଠି ପ୍ରାୟ ମାସ ମାସ ରହିବାର ଆଉ।
ମାସ ମାସ ରହିବାର।
ହଁ।
ମାସ ମାସ ରହିକି ପୁଣି ଫେରିକି ଆସିବାର ଗାଁକୁ। ଆଉ କଣ ସବୁ ଆପଣ କରନ୍ତି, ଚାଷ ବାସ ନା ଆଉ କିଛି ନାହିଁ କେବଳ?
ନାଇଁ, ମୋର
ହଁ, ଆପଣଙ୍କର କୌଳିକ ବୃତ୍ତି ଆପଣ କରନ୍ତି। ଆଉ ଗୋଟେ କଥା ଆଜ୍ଞା ମୁଁ ଜାଣିବା ପାଇଁ ଚାହିଁବି, ଆମେ ଶୁଣିବାକୁ ପାଇଛୁ କି ଉଦୟନାଥ ସେଠୀ ଆଜ୍ଞା ଯଦି କୌଣସି ଜାଗାକୁ ଯାଆନ୍ତି, ସେଇ ସମୟରେ ଆଗରୁ ଧେଣ୍ଡରା ଦିଆଯାଏ କିଏ ଆମ ଗାଁକୁ ଅମକ ଲୋକ ଆସୁଛନ୍ତି ଗାହଣ ଗାଇବା ପାଇଁ। ସେ ସମ୍ପର୍କରେ କଣ କହିବେ?
ହଁ, ସେମାନେ ମଧ୍ୟ କରୁଥିଲେ।
ହଁ, ବୈରାଣୀ ଅଞ୍ଚଳ ଆଡେ ଆପଣ ଯାଇଛନ୍ତି ଆଜ୍ଞାଙ୍କ ସହିତ?
ହଁ, ବୈରାଣୀ।
ହୁଁ ହୁଁ ସେ ସମୟରେ ଆଉ କିଏ ସବୁ ଥିଲେ ଗାୟକ ମାନେ ଆଜ୍ଞାଙ୍କ ସହିତ ତାଳ ଦେଇକି ଯାଉଥିଲେ?
ହଁ। ସିଏ କାଳ ହେଇଗଲେ।
ହଁ ହଁ ହଁ
ଗାୟକ ବୃନ୍ଦାବନ ଗୋଲା ଅଢେଇ ଘର।
ହଁ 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 ଅଢେଇ ବର ଗାଁ।
ସିଏ କାଳ ହେଇଗଲେ। ଅଢେଇ ଘର ଗାଁ, ସିଏ କାଳ ହେଇଗଲେ।
କିନ୍ତୁ ତାଙ୍କ ସହିତ ଭଲରେ ଯିବାର ବାଦ ଫାଦ ନାଚ ହଉଥିଲା କି ସେଇ ସମୟରେ?
ହଁ, ବାଦ ନାଚ ହେବାର, ହଁ।
ଯାନି ଯାତ୍ରା ସବୁରେ
ସବୁ ଯାନି ଯାତ୍ରାରେ ମାଧପୁର ଫାଧପୁରରେ ବାଦ ଲାଗିବାର, ବଡ ମାଧପୁରରେ ଦି ପାର୍ଟି ବାଦ ଲାଗିବାର, ଗାଙ୍ଗଦଉଣୀ ପାର୍ଟି, ଆମର ଏଇ ପାର୍ଟି, ଗାଙ୍ଗଦଉଣୀ ବାଉରିଆ।
ଆଜ୍ଞା ଆଜ୍ଞା ଆଉ କୁଣ୍ଡଳୀ ଆଜ୍ଞାଙ୍କ ସହିତ ଆପଣ କେବେ ମିଶିଛନ୍ତି?
ହଁ, କୁଣ୍ଡଳୀ ଏକ ଭଳିଆ।
ହଁ, ସିଏ ଏକଲା ଯିବେ?
ଏକ ଭଳିଆ ତ ପଳେଇବେ, ଛିଡା ହେଇ ପଡିବେ, ସେ ସାମ୍ବୁଡିଆଟାକୁ କେମିତି ଗଣି ଦେଇଥିବେ, ପଚାର ପ୍ରଶ୍ନ ଆଉ। ଆଉ କିଏ କହିପାରିବେନି, ତାଟକା ହେଇଯିବେ ଆଉ।
ଏଇଭଳି ଚମତ୍କାର ଗାୟକଙ୍କ ସହିତ ମଧ୍ୟ ଆପଣ ଆସନ୍ତି। ଆଜି ବି ବାଜା ଫାଜା ପରିବେଷଣ କରିପାରନ୍ତି?
ହଁ।
ଯାଆନ୍ତି କୋଉ କୋଉ କଳା?
ଏ ନାମ ଭଜନ ଏମିତି ହନୁମାନ ଚାଳିଶିଆ ଆଉ ମେଳା ଫେଳାକୁ ଏମିତି ଯାଉଛି, ଆଉ ବ୍ୟାଣ୍ଡ ପାର୍ଟିରେ ଯାଉଛି।
ବ୍ୟାଣ୍ଡ ପାର୍ଟିରେ ମଧ୍ୟ ଯାଆନ୍ତି। ଆପଣଙ୍କ ଗାଁରେ ଆଉ କଣ ସବୁ କଳା ଅଛି ବର୍ତ୍ତମାନ?
ଆମ ଗାଁରେ ଅଛି ଏ ଯୋଉ ନାମ କୀର୍ତ୍ତନ ଟିକେ, ଏଗୁଡାକ ଅଛି, ଆଉ କଣ ନାଟ ଫାଟ ଆଉ କିଛି ନାହିଁ।
ବଢିଆ କଥା। ଆଉ ଜଣେ ବ୍ୟକ୍ତି ବିଶେଷ ଅଛନ୍ତି ଯିଏକି ଆଜ୍ଞାଙ୍କୁ ବହୁତ ଭଲ ଭାବେ ଜାଣିଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ନାଁ କଣ ଆଜ୍ଞା?
ତାରେଶ ପାତ୍ର।
କଣ କହିବେ ଆପଣଙ୍କ ଗାଁର ଯୋଉ ଚମତ୍କାର ଗାୟକ, ପ୍ରସିଦ୍ଧ ଗାୟକ ଉଦୟନାଥ ସେଠୀ ଆଜ୍ଞାଙ୍କ ସମ୍ପର୍କରେ କଣ କହିବେ?
ସେ ବହୁତ ଭଲ ଗାଏ।
ହଁ ହଁ
ଦୁନିଆ ଗଞ୍ଜାମ ବିଖ୍ୟାତ ଅଛି।
ହୁଁ ହୁଁ ହୁଁ
ଆଉ ସେ ମୁଁ ତ ପ୍ରଥମରେ ଆପଣଙ୍କୁ କହିଥିଲି ଯେ ବ୍ରହ୍ମପୁର ଯିବେ ବୋଲେ ପୁରା ମାସ ତମ ରହିବ। ଆଉ ସବୁ ଭଲ ତାଙ୍କର ବ୍ୟବହାର, ଲୋକ ଶାନ୍ତ ଲୋକ, ତା ସହିତ କେତେ ଦୁର୍ଭାଗ୍ୟ ଦୁର୍ଭାଗ୍ୟ ବାହାରିନି, ଭଲ ଲୋକ ସିଏ।
ଏତେ ସୁନ୍ଦର ଚେହେରା, ତା ସହିତ ଉଚ୍ଚତା ବି ଥିଲା ସେ ସମୟରେ।
ସେତେବେଳୁ ହଁ, height ଥିଲା, ଭଲ।
ଭେଣ୍ଡିଆ ସମୟରେ ତାଙ୍କୁ ଯେତେବେଳେ ଦେଖୁଥିଲେ ଲୋକମାନେ, ଆପଣ ବି ଦେଖିଛନ୍ତି, ସେଇ ସମୟର କଣ କିଛି ମନେ ଅଛି? କିଭଳି ସେ ଦେଖିବାକୁ, କିଭଳି ସେ ସମୟରେ ଗାଇବା ଶୈଳୀ କିଭଳି, ନାଚିବା ଶୈଳୀ କିଭଳି?
ବାଦ ଖାଗୁଡ଼ି ବାନ୍ଧିକି ନାଚିବ ବୋଇଲେ ଲୋକ ହସିବେ, ପଦା ଲୋକ ତାଳି ବାଡେଇବେ।
ଆମେ ପିଲା ପିଲା ହେଇଛୁ, ତାଳି ବାଡେଇବୁ। ଆଉ ତାଙ୍କର ଯଦି ସ୍ୱର ବାହାରି ପଡିଲା, ଆ କରିଦବ ବୋଲେ ଆମେ ରେଡିଓର ସାଉଣ୍ଡ ମଧ୍ୟ ଫେଲର ହେଇଯିବ।
ଏତେ ସୁନ୍ଦର ଚମତ୍କାର ଗାଆନ୍ତି।
ରେଡିଓ ତ ଇକୋ ଦେଲେ ମଧ୍ୟ ଚିହ୍ନି ହବନି, ସେ ଭଲ କରିବ।
ବଢିଆ ବଢିଆ କଥା। ଆଜ୍ଞାଙ୍କର ଗାହାଣୀ ଗାଇବା ଶୈଳୀ ଏତେ ଚମତ୍କାର ଯେ ସେ ସମୟରେ ରେଡିଓ ବି ଫେଲ ମାରିଯିବ। ଆଜ୍ଞାଙ୍କର କହିବା କଥା, ଆକାଶବାଣୀ ରେଡିଓରେ ଦଉଥିବା ଗୀତ ଫେଲ ମାରିଯିବ, କିନ୍ତୁ ଆଜ୍ଞାଙ୍କର କଣ୍ଠର ଚମତ୍କାରିତା ଏତେ ଥିଲା। ଆଜ୍ଞା, ଆଉ ନାଚୁଥିଲେ କି ନାହିଁ ଭଲ ଭାବେ?
ନାଚ ବଢିଆ, ନାଚିବାର ଚମକେଇ ଦେବାର ପିଲାମାନଙ୍କୁ।
ହଁ, ଏଇଭଳି ଜଣେ ସର୍ବଗୁଣ ସମ୍ପନ୍ନ ଜଣେ କଳାକାର। ଗୋଟିଏ ଅନେକ କଳାକାର ଥାନ୍ତି, ଭଲ ଗାଇବେ କିନ୍ତୁ ଭଲ ନାଚି ପାରିବେ ନାହିଁ, ଭଲ ନାଚିଲେ ଭଲ ଗାଇ ପାରିବେ ନାହିଁ, କିନ୍ତୁ
ତାଙ୍କ ପାଖରେ ସବୁ ଗୁଣ ଥିଲା।
ସବୁ ଗୁଣ।
ନାଚିବାକୁ, ପିଲାମାନଙ୍କୁ ମଧ୍ୟ ହସେଇବା ପାଇଁ ବୋଲି ଭଜନ ଗୋଟେ ଗୋଟେ ମଝିରେ ଡୁଏଟ୍ ଛାଡ଼ିଦେବେ।
ହାସ୍ୟରସାତ୍ମକ କଥାରେ ମଧ୍ୟ ସେ ଅଧିକ ଗୁରୁତ୍ୱ ଦଉଥିଲେ। ମଣ୍ଡଳକୁ ଭିଡିକି ରଖିବା, ମଣ୍ଡଳରେ ଦର୍ଶକ ମାନଙ୍କୁ ମଜେଇକି ହଜେଇକି ଭିଜେଇକି ରଖିବାର କଳା ଉଦୟନାଥ ସେଠୀ ଆଜ୍ଞାଙ୍କ ପାଖରେ ଥିଲା। ଏଇଭଳି ଜଣେ କଳାକାରଙ୍କ ବିଷୟରେ ଆମେ କଥା ହଉଛେ, ଯିଏକି ଗଞ୍ଜାମ ଜିଲ୍ଲାର ଚାରିଆଡେ ଘରେ ଘରେ ପରିଚିତ। ମୁଁ ଆଉ ଜଣେ ବ୍ୟକ୍ତି ବିଶେଷ ଅଛନ୍ତି, ଆଜ୍ଞାଙ୍କ ଶିଷ୍ୟତ୍ୱ ମଧ୍ୟ ସେ ଗ୍ରହଣ କରିଛନ୍ତି। ଆଜ୍ଞାଙ୍କର ଶିଷ୍ୟ ଭାବରେ ଆମେ ପାଉଛୁ ଆଉ ଜଣଙ୍କୁ। ଆଜ୍ଞା, କଣ କହିବେ? ନମସ୍କାର। ଆପଣଙ୍କ ନାଁ କଣ ଆଜ୍ଞା?
ଦିବାକର ବିଷୋଇ।
ଦିବାକର ବିଷୋଇ ଜଣେ ଚମତ୍କାର, ଆପଣ ମଧ୍ୟ କଳାକାର ଜଣେ?
ନାଇଁ, ମୁଁ ସଂସ୍କୃତ ବିଦ୍ୟାଳୟରେ କାମ କରେ। କିନ୍ତୁ ମୁଁ ତାଙ୍କର ଫାଦରଙ୍କର ଗାହାଣୀ ପିଲାବେଳୁ ଶୁଣି ଶୁଣି ଆସୁଛି।
ଶୁଣି କଳାକୁ ଭଲ ପାଆନ୍ତି।
କଳାକୁ ଭଲ ପାଆନ୍ତି।
ପିଲାଟି ଦିନରୁ ଦେଖିଛନ୍ତି ଉଦୟନାଥ ଆଜ୍ଞା। ଚମତ୍କାର।
ସେ ଜଣେ ଉତ୍କୃଷ୍ଟ ଗାହାଣୀ ଗାୟକ ଏବଂ ଆମ ଗଞ୍ଜାମ ଜିଲ୍ଲାର ଜଣେ ସୁନାମଧନ୍ୟ ଗାହାଣୀ ଗାୟକ। ଆମେ ମଧ୍ୟ ପିଲା ସମୟରୁ ତାଙ୍କର ଗାହାଣୀ ଶୁଣିଛୁ। ତାଙ୍କ ପରି ଗାହାଣୀ ଗାୟକ ଏ ଗଞ୍ଜାମ ଜିଲ୍ଲାରେ ବିରଳ।
ବିରଳ। କେତେ ସୁନ୍ଦର ଲାଗେ ମଞ୍ଚକୁ ଯେତେବେଳେ ସିଏ ଆସିଯାଆନ୍ତି, ଆପଣ ଯେହେତୁ ଦେଖିଛନ୍ତି ବୋଲି କହୁଛନ୍ତି।
ହଁ, ମୁଁ ପିଲା ସମୟରୁ
ଦର୍ଶକ ବସିଥିବେ, ମଞ୍ଚ ଭିତରକୁ ଯେତେବେଳେ ସେ ପ୍ରବେଶ କରିଯାଆନ୍ତି, ଦର୍ଶକ ମାନଙ୍କର କେତେ ମାନେ ବ୍ୟାକୁଳତା ଥାଏ ମନ ଭିତରେ କି ଆସିବେ ଉଦୟନାଥ ଆଜ୍ଞା ଆସିବେ, ସୁନ୍ଦର ଗୋଟିଏ ଗୀତ ଗାଇବେ। ସେ ଆପଣ କିଭଳି ଦେଖୁଛନ୍ତି ସେଇ ସମୟର କଥା?
ଦର୍ଶକ ମାନଙ୍କ ମନରେ ଅତ୍ୟନ୍ତ ଆନନ୍ଦ, ସିଏ ଯେତେବେଳେ ଗାଦି ଉପରକୁ ଆସନ୍ତି ଏବଂ ତାଙ୍କର କଣ୍ଠସ୍ୱର ଏତେ ସୁଲଳିତ, ଏତେ ମଧୁର, ଏତେ ଭଲ ଯେ ତାଙ୍କ ସମକକ୍ଷ ଗାହାଣୀ ଆଜିର ଡେଟ୍ରେ ଗଞ୍ଜାମ ଜିଲ୍ଲାରେ କେହି ନାହାନ୍ତି। ମୁଁ କହିବି, ମୋର ଯେତିକି ଅଭିଜ୍ଞତା, ମୋର ଯେତିକି ତାଙ୍କୁ ପ୍ରତ୍ୟକ୍ଷଦର୍ଶୀ, ମୁଁ ହଉଛି ତାଙ୍କର ଗାହାଣୀର ପ୍ରତ୍ୟକ୍ଷଦର୍ଶୀ। ଯେତେ ଦୂର ମୁଁ ସମ୍ଭବ ଶୁଣିଛି, ଦେଖିଛି ଏବଂ ତାଙ୍କୁ ଚିହ୍ନିଛି ମଧ୍ୟ, ସେ ମଧ୍ୟ ମୋତେ ଜାଣିପାରନ୍ତି। କିନ୍ତୁ ତାଙ୍କର ଗାହାଣୀର କଣ୍ଠସ୍ୱର, ସୁଲଳିତ ସ୍ୱର ଏବଂ ସୁନ୍ଦର ଗାହାଣୀ ଆଜିର ଡେଟ୍ରେ ଗଞ୍ଜାମ ଜିଲ୍ଲାରେ ମୁଁ ଭାବୁଛି ବିରଳ।
ଆଜ୍ଞା, ତାଙ୍କର ବ୍ୟବହାର କିଭଳି ଆପଣ ମାନଙ୍କ ସହିତ ଯେତେବେଳେ ଆପଣଙ୍କୁ ଦେଖନ୍ତି, ପୁଅ ଭଳି ଦେଖନ୍ତି ଏବଂ କେତେ ଭଲ ଲାଗେ ଆଜ୍ଞାଙ୍କର ବ୍ୟବହାର?
ତାଙ୍କର ବ୍ୟବହାର ଅତ୍ୟନ୍ତ ସୁମଧୁର। ଆମ ପ୍ରତି ଦେଖିଲେ ମଧ୍ୟ ସେମାନେ ତାଙ୍କର ଅତ୍ୟନ୍ତ ମଧୁରପୂର୍ଣ୍ଣ ବ୍ୟବହାର। ସେ ଜଣେ ଗାହାଣୀ ମାଷ୍ଟର, ତଥାପି ଆମ ପ୍ରତି ତାଙ୍କର ଅତ୍ୟନ୍ତ ସ୍ନେହ। ଆମେ ମଧ୍ୟ ତାଙ୍କୁ ସ୍ନେହ କରୁ, ସମ୍ମାନ ଦେଉ।
ବିଭିନ୍ନ ଛାନ୍ଦ, ଚୌପଦୀ, ଚମ୍ପୁ, ଏଇ ଯୋଉ ଅଷ୍ଟାଦଶ ପୁରାଣକୁ ପଢିବାକୁ ପଡେ, ସେ ପଢିକି ମୁଖସ୍ଥ କରିଥିଲେ, ଲୋକଙ୍କ ସାମ୍ନାରେ ପରିବେଷଣ ମଧ୍ୟ କରୁଥିଲେ। ସେ ମଧ୍ୟ ଜଣେ ଆମେ ଶୁଣିବାକୁ ପାଉଛୁ ଶିକ୍ଷକତା ମଧ୍ୟ କରୁଥିଲେ ବୋଲି।
ଲୋକଙ୍କ ସାମ୍ନାରେ ସେ ପରିବେଷଣ କରିଥିଲେ। ନାଇଁ, ସିଏ ଶିକ୍ଷକ ତ କୌଣସି ସରକାରୀ କାର୍ଯ୍ୟାଳୟରେ ନଥିଲେ, କୌଣସି ସରକାରୀ ବିଦ୍ୟାଳୟରେ ନଥିଲେ। କିନ୍ତୁ ଯେହେତୁ ମୁଁ ଶୁଣିଛି ପିଲା ସମୟରେ ସିଏ ତାଙ୍କର ଘରେ ଟ୍ୟୁସନ ଫ୍ୟୁସନ କରନ୍ତି। ମୁଁ ଯୋଉ ସିଏ ତ ବହୁତ ବଡ ଆମଠୁ, ତାଙ୍କର ପୁଅ ମଧ୍ୟ ଆମର ବିଦ୍ୟାଳୟର ଶିକ୍ଷକ ଏବଂ ସିଏ ଜଣେ ଭଲ ଲୋକ ଥିଲେ ଗାଁରେ ଏବଂ ଭଲ ଶିକ୍ଷକ ମଧ୍ୟ ଥିଲେ।
କେତେ ଗର୍ବ ଲାଗେ ଆଜ୍ଞାଙ୍କ କଥା ଭାବିଲେ?
ତାଙ୍କର କଥା ଭାବିଲେ ଆମ ମନରେ ଅତ୍ୟନ୍ତ ଆନନ୍ଦ ଏବଂ ତାଙ୍କର ପରି ଗାହାଣୀ ମାଷ୍ଟର ଆମର ଗଞ୍ଜାମ ଜିଲ୍ଲାରେ ବିରଳ।
ବଢିଆ କଥା। ଉଦୟନାଥ ସେଠୀ ଆଜ୍ଞାଙ୍କ ଭଳି ଜଣେ ଚମତ୍କାର ଗାୟକ, ଜଣେ ଚମତ୍କାର ଗାହାଣ ଆମ ଗଞ୍ଜାମ ଜିଲ୍ଲାରେ ବିରଳ। ପ୍ରକୃତ କଥା, ଏତେ ବଡ କଳାକାର ଯାହାଙ୍କୁ ସମସ୍ତେ ଖୋଜନ୍ତି, ଯାହାଙ୍କ ବିଷୟରେ ମୁଁ ଗୋଟିଏ କଥା ଶୁଣିଲି, ଯଦି ଉଦୟନାଥ ସେଠୀ ଆଜ୍ଞା ଗାହାଣ ଗାଇବା ପାଇଁ ଆସୁଛନ୍ତି, ପୂର୍ବରୁ ଗୋଟିଏ ଦିନ ପୂର୍ବରୁ ଢାଣ୍ଡରା ପିଟା ଯାଇଥାଏ, ଘଣ୍ଟ ପିଟା ଯାଇଥାଏ କି ଉଦୟନାଥ ଗାହାଣୀ ଆସିବେ ଆମ ଗାଁକୁ, ଗାହାଣ ପରିବେଷଣ କରିବେ। ଏଇଭଳି ଜଣେ କଳାକାରଙ୍କ ଗାଁରେ ଆମେ ଆଜି ଉପସ୍ଥିତ ଥିଲୁ, ଉଦୟନାଥ ସେଠୀ, ଯିଏକି ପୁରସ୍ତମପୁର ଭୀମପୁର ଗାଁର ଜଣେ ବାସିନ୍ଦା। ତା ସହିତ ଆଜି ବୟସ ଅଧିକ ହେଇଛି ସତ, ମନ ଭିତରେ ଅଛି ଆହୁରି କଳାର ମନ। ସେ କଳାର ମନ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ବଞ୍ଚିଛନ୍ତି ଆନନ୍ଦ ଉଲ୍ଲାସର ସହିତ। ପିଲାମାନେ ମଧ୍ୟ ଆଜି ଖୁସି ହଉଛନ୍ତି, ଆଜ୍ଞାଙ୍କର ପୁଅମାନେ ମଧ୍ୟ ଖୁସି ହଉଛନ୍ତି କି ବଢିଆ କଥା ଆଜ୍ଞା କହୁଛନ୍ତି କି ଆଜ୍ଞାଙ୍କ ଭଳି ମଣ୍ଡଳ ଫିଟିଂ, ମଣ୍ଡଳରେ ସୁନ୍ଦର ଦେଖାଯାଉଥିବା, ମଣ୍ଡଳରେ ଜଣେ ଦକ୍ଷ ଗାୟକ ଭଳି ଦେଖାଯାଉଥିବା ବ୍ୟକ୍ତିତ୍ୱ ଏରିଆରେ ନାହାନ୍ତି ବା ଅଞ୍ଚଳରେ ନାହାନ୍ତି।
ଦେଖିବା ପାଇଁ ଗଲେ ସେ ଜୁହାର କରିବେ, ତମ ଗାଁ ଧୋବା କାହାଣୀ ଅଛି ବୋଲି ଆମେ ଯିବୁନି ବୋଲି ଜୁହାର କରିବେ।
ଯେତେବେଳେ ଆପଣଙ୍କ ଗାଁର କୋଠିଶାଳକୁ ଚଳେଇବା ପାଇଁ ଅନ୍ୟ ଗାଁକୁ ଯିବେ କି ଜଣେ ଗାହାଣକୁ ଡାକିକି ନିମନ୍ତ୍ରଣ କରିକି ଆଣିବେ, ସେଇ ସମୟରେ ସମସ୍ତେ ହାତ ଯୋଡ଼ିଯିବେ।
ହଁ, ତାଙ୍କ ତାଙ୍କ ନାଁ ଧରି ରିକ୍ୱେଷ୍ଟ ବୋଲେ ଆଜ୍ଞା ଅଛନ୍ତି, ଆମେ ସେଇଠି ଯିବୁନି ବୋଲି କହିବୁ।
କଣ ପାଇଁ ଆଜ୍ଞା?
ତାଙ୍କଠୁ ଆମେ ଇଏ ଆମେ ତାଙ୍କେ ଅଛନ୍ତି, ପ୍ରେଜେଣ୍ଟ ଅଛନ୍ତି, ଆମେ ଯିବୁନି ବୋଲେ ତାଙ୍କୁ ବୟସ ହେଇଗଲା, ତାଙ୍କ ଆସିପାରୁନାହାନ୍ତି, ଆମେ ଅନ୍ୟ ଗାଁକୁ ଯୋଉ ଡାକିବା ପାଇଁ ବୋଲି ବରା ଦଉ ମନା କରି।
ହଁ ହଁ ଦେଖନ୍ତୁ କେତେ ସୁନ୍ଦର କଥା। ଆଜ୍ଞାଙ୍କ ପ୍ରତି ଏତେ ସମ୍ମାନ ବୋଧ, ଏତେ ଭଲ ପାଇବା, ଏତେ ଖାତିର ଯେ ଅନ୍ୟ ଗାହାଣ କଳାକାର ମାନେ ଆସିବା ପାଇଁ ବି ଡରନ୍ତି। ଡରନ୍ତି ମାନେ ନୁହଁ ଯେ ତାଙ୍କୁ ଗୋଟେ ସମ୍ମାନ ଥାଏ ଆଜ୍ଞାଙ୍କ ପ୍ରତି। ଏଇ ସମ୍ମାନକୁ ମନେ ପକେଇ ଆଜି ଆଜ୍ଞା କହୁଥିଲେ କି ଆମେ ଯଦି କୌଣସି ଗାଁକୁ ବହଣା କରିବା ପାଇଁ ଯିବୁ, ତାହେଲେ ସେ କଳାକାର ମାନେ ଟିକେ ଭୟ ପ୍ରକାଶ କରନ୍ତି କି ଆପଣଙ୍କ ଗାଁରେ ଉଦୟନାଥ ସେଠୀ ଆଜ୍ଞା ଅଛନ୍ତି, ଆମେ ତାଙ୍କ ସାମ୍ନାରେ କଣ ପରିବେଷଣ କରିବୁ। ବର୍ତ୍ତମାନ ମୁଁ ଅଛି ଆଉ ଜଣେ କଳାକାର, ଯିଏକି ଜଣେ ଚମତ୍କାର ଚିତ୍ରକର, ତା ସହିତ ମୂର୍ତ୍ତି ତିଆରି କରିବା ମଧ୍ୟ ଯାହାଙ୍କର ଗୋଟେ ନିଶା, ଆମ ସମସ୍ତଙ୍କର ପ୍ରିୟର କଳାକାର, ଗାଇବା, ବିଭିନ୍ନ କଳା, ବହୁବିଧ କଳାର ଅଧିକାରୀ ଅରୁଣ ଭାଇ ଅଛନ୍ତି। ଯେଉଁ ଗାଁରେ ଜନ୍ମଗ୍ରହଣ କରିଛନ୍ତି ଭୀମପୁର, ଭୀମପୁରର ବାସିନ୍ଦା ହିସାବରେ ଆପଣ କେତେ ଖୁସି ହଉଛନ୍ତି? ଆପଣ ତ ଜଣେ କଳାକାର, କିନ୍ତୁ ଆପଣଙ୍କ ଗାଁରେ ଅଛନ୍ତି ଉଦୟନାଥ ସେଠୀ ଆଜ୍ଞା, ଯିଏକି ଚମତ୍କାର ଜଣେ ଗାହାଣୀ ଗାୟକ, ତାଙ୍କୁ ନେଇ ଆପଣ କେତେ ଖୁସି ହୁଅନ୍ତି?
ମୁଁ ସାର୍ ଖୁସି ହେବି, ଏଥିପାଇଁ ଖୁସି ହେବି, ସେ ଜଣେ ସରସ୍ୱତୀଙ୍କର ବରପୁତ୍ର। ଆଉ ମୁଁ ଶୁଣିବାରେ ସେ ବହୁ ଜାଗାରେ ସେ ଆଖଡ଼ା କରିଛନ୍ତି, ଆଜି ଶୁଣୁଥିଲି ତାଙ୍କ ବିଷୟ ନେଇକି। ଆଉ ଜଣେ ସୁଦକ୍ଷ ଗାହାଣୀ ଗାୟକ ଭାବରେ ସେ ଆମର ଗଞ୍ଜାମ ଜିଲ୍ଲାରେ ଫେମସ୍ ଅଛନ୍ତି। ଆଉ ଆଜି ତାଙ୍କର ପକ୍ଷାଘାତ ଯୋଗୁଁ ସେ ଆଜି ପୀଡ଼ିତ ଅବସ୍ଥାରେ ଅଛନ୍ତି, ମୁଁ ଶୁଣିବାକୁ ପାଇଛି। ମୁଁ ଏଥିପାଇଁ ଦୁଃଖିତ ଅଛି ଯେ ଜଣେ ସରସ୍ୱତୀଙ୍କ ବରପୁତ୍ର ହେଇ ମଧ୍ୟ ସେ ମଧ୍ୟ ଶେଷ ଟାଇମ୍ରେ ମଧ୍ୟ କଷ୍ଟ ପାଉଛନ୍ତି। ତ ଏଥିପାଇଁ ମୁଁ ଦୁଃଖିତ ଅଛି, କିନ୍ତୁ ଏତିକି ଖୁସି ଯେ ଆମ ଗ୍ରାମର ସେ ଜଣେ ବିଖ୍ୟାତ କଳାକାର ଜନ୍ମ ହୋଇଥିଲେ। ଆଉ ତାଙ୍କ ଜୀବନରେ ବହୁତ ସେ ଗାହାଣୀ ମାଧ୍ୟମରେ ତାଙ୍କର ସୁଖ୍ୟାତି ଅର୍ଜନ କରିଛନ୍ତି।
ଆପଣ ବି ଜଣେ କଳାକାର।
ଆଜ୍ଞା।
ଆପଣଙ୍କର କଳାକାର ଜୀବନ କିଭଳି ଚାଲିଛି?
ମୋର କଳାକାର ଜୀବନ ଏଇଟା ମୋର ଶେଷ ଜୀବନ। ଯେହେତୁ ମୁଁ କାହିଁକି କହିବି ଶେଷ ଜୀବନ, ବହୁତ ଜନ୍ମ ନେଇ ସାରିଲିଣି, ଜୀବନ ନେବା ପାଇଁ ମୋର ଆଉ ଇଚ୍ଛା ନାହିଁ। ଆଉ ଆମ ହାତରେ ବି ଅଛି ସେ କଳା ଅଛି, ସେ କଳା ଶିଖିଛି ଯେ ଆମେ ଆଉ ଏ ଜନ୍ମମୃତ୍ୟୁ ଚକ୍ରରେ ଆଉ ପଡ଼ିବାର ନାହିଁ, ଯେହେତୁ ସେ କଳା ଶିଖିଛି। ଆଉ ଭଗବତ ଗୀତାର ମୁଁ ଜଣେ ପୂଜାରୀ କହିବି। ଆଉ ମୁଁ
ନିହାତି ଭାବେ କଳାକୁ ଭଲ ପାଆନ୍ତି। ଜଣେ କଳାକାର ହିସାବରେ ଆଉ ଜଣେ ଦକ୍ଷ କଳାକାରଙ୍କର ବୟସ ଅଧିକ ରୋଗ ଯୋଗୁଁ ସେ ବର୍ତ୍ତମାନ ଅଛନ୍ତି, ତାଙ୍କୁ ନେଇ ଆପଣ ଯେତେ ଗର୍ବ ଅନୁଭବ କରନ୍ତି।
ନିଶ୍ଚୟ।
ଏଇ ଯୋଉ ଗାଁର ଜଣେ ପୁଅ, ଗାଁର ଜଣେ ସନ୍ତାନ, ଭୀମପୁର ମାଟିର ପୁଅ, ସମଗ୍ର ଗଞ୍ଜାମ ଜିଲ୍ଲାରେ ଘରେ ଘରେ ଗାଁ ଗାଁରେ ପରିଚିତ। ସିଏ ଯେତେବେଳେ ବିଭିନ୍ନ ଗାଁକୁ ଯାଆନ୍ତି, ସମସ୍ତେ ଖୋଜନ୍ତି କି ଆଜି ଆମ ଗାଁକୁ ଆସିଛନ୍ତି ଉଦୟନାଥ ସେଠୀ ଆଜ୍ଞା।
ଭୀମପୁର ଗ୍ରାମ ବୋଲି ସେ କୁହନ୍ତି, ସେଟା ବି ଆମ ପାଇଁ ଗର୍ବ। ଆଉ ତାଙ୍କର ସୁପୁତ୍ର ଅଛନ୍ତି ଆମର, ସେ ଜଣେ କ୍ଲାସମେଟ ସାଙ୍ଗ, ସତ୍ୟବାନ, ସେ ଜଣେ ସତ୍ୟବାନ ପୁରୁଷ ଭଳି ତାଙ୍କର ମଧ୍ୟ ଚରିତ୍ର।
ଜଣେ ଶିକ୍ଷକ ମଧ୍ୟ।
ତ ମୁଁ ସବୁବେଳେ ଖୁସି ଯେ ଯାହା ହଉ ଆମ ଗ୍ରାମର ଜଣେ ଗାୟକ କଳାକାର ଆଉ ସୁଖ୍ୟାତି ଅର୍ଜନ କରିଛନ୍ତି, ଆଉ ସେ ଆମ ପାଇଁ ଗର୍ବ, ଆମ ମାଟି ପାଇଁ ଗର୍ବ।
ନମସ୍କାର, ଆପଣଙ୍କ ନାଁ କଣ ଆଜ୍ଞା?
ଆମର ବାବୁଲି ମହାରଣା।
କଣ କହିବେ, ଭୀମପୁରର ଗର୍ବ ଗୌରବ ଏବଂ ଭୀମପୁରର ମର୍ଯ୍ୟାଦାକୁ ସମଗ୍ର ଓଡିଶାରେ ବିଖ୍ୟାତ କରିପାରିଥିବା ଜଣେ ବ୍ୟକ୍ତିତ୍ୱ ହଉଛନ୍ତି ଉଦୟନାଥ ସେଠୀ ଆଜ୍ଞା, ଜଣେ ଚମତ୍କାର ଗାହାଣ ଗାୟକ। ତାଙ୍କୁ ନେଇ ଆପଣ କଣ କହିବେ?
ସେ ସାଧାରଣ ଜଣେ ଗାୟକ ସତ, କିନ୍ତୁ ଦେଖିବାକୁ ଗଲେ ମୋର ସିଏ ମୈତ୍ର ବାପ। ଏମିତି ମୋ ବାପା ଆଉ ମୋ ବାପାଙ୍କ ନାଁ ମଧ୍ୟ ଉଦୟନାଥ ମହାରଣା, ତାଙ୍କ ନାଁ ମଧ୍ୟ ଉଦୟନାଥ ସେଠୀ। ଉଭୟ ତାଙ୍କେ ଗୋଟେ ଗାୟକ ମାନେ, ଆଉ ମୋ ବାପା ମଧ୍ୟ ଜଣେ ଥିଲେ ସେ ପ୍ରକାର ଗାୟକ ଥିଲେ, ଘନିଷ୍ଠ ମିତ୍ର ଥିଲେ। ମୋ ବାପା ଚାଲିଲେଣି 10 ବର୍ଷ ହେଲା, ସେ ଆଜି ଶଯ୍ୟାଶାୟୀ ହେଇକି ଅଛନ୍ତି, ବଡ କଷ୍ଟ ଲାଗୁଛି। କିନ୍ତୁ ଆଜି ଗଞ୍ଜାମ ଜିଲ୍ଲାର କଣ କଣ ଯେକୌଣସି ଜାଗାକୁ ଯିବା, ଯାଇ ପଚାରିବା ଯେ ଗୋଟେ ମାନେ କୋଉଠି କଣ ଚର୍ଚ୍ଚା, କଳାକାର ଚର୍ଚ୍ଚା ହଉଥିଲେ, ଏ ପଚାରୁଛନ୍ତି ଯେ ଉଦୟନାଥ ସେଠୀ କେମିତି କଣ ଅଛନ୍ତି ବୋଲେ ନିଜକୁ ବହୁତ ଗର୍ବ ବି ଲାଗୁଛି ଯେ ଯାହା ହଉ ସେ ଇଏ ଅଛନ୍ତି। ଆଉ କଣ କହିବି, ସେ ତ ନିଜେ ମୈତ୍ର ବାପ ମୋର, ଆଉ କହିବାକୁ କହିପାରିବିନି ଆଉ।
ଯେଉଁଠି କଳାକାର ମାନଙ୍କର ଚର୍ଚ୍ଚା ହୁଏ, ସେଠି ଉଦୟନାଥ ସେଠୀ ଆଜ୍ଞାଙ୍କର କଥା ବି ଉଠେ। ଏଇଭଳି ଜଣେ ଚରିତ୍ର, ଏଇଭଳି ଜଣେ ବ୍ୟକ୍ତି ବିଶେଷ, ଏଇଭଳି ଜଣେ ଗାୟକ, ଏଇଭଳି ଜଣେ ପ୍ରସିଦ୍ଧ ଲାଭ କରିଥିବା କଳାକାର, ଯାହାଙ୍କ ଗାଁରେ ଆଜି ଆମେ ଥିଲୁ ଭୀମପୁରରେ। ଚାଲ ଗାଁକୁ ଯିବା, କଳାକାରଙ୍କୁ ଭେଟିବା ନ୍ୟାୟରେ ଆଜି ଭେଟିଥିଲୁ ଚର୍ଚ୍ଚିତ ଏବଂ ପ୍ରସିଦ୍ଧ ଗାହାଣ, ଆମ ସମସ୍ତଙ୍କର ପ୍ରିୟ ଉଦୟନାଥ ସେଠୀ ଆଜ୍ଞା। ତା ସହିତ ଗାଁର କିଛି ବ୍ୟକ୍ତି ବିଶେଷ, ଯାହାଙ୍କ ସମ୍ପର୍କରେ ଅନେକ କିଛି କଥା କହିଲେ କି ଚମତ୍କାର ଜଣେ ଗାହାଣ ଥିଲେ ଏବଂ ଆଜ୍ଞାଙ୍କର ପୁଅ ମଧ୍ୟ ଥିଲେ। ଆଉ ଜଣେ କଳାକାର ମଧ୍ୟ ଥିଲେ ଆମର ଅରୁଣ ଅପରୂପ, ଯିଏକି ଅରୁଣ ଭାଇ, ଅରୁଣ ବାଡ଼ତିଆ। ଯିବା ପୁଣି ଥରେ ଅନ୍ୟ ଏକ ଗାଁକୁ ଏବଂ ଅନ୍ୟ ଏକ ଗାଁରେ ଜଣେ କଳାକାରଙ୍କୁ ଭେଟିବା, କଳାକାରଙ୍କର ଜୀବନ ସମ୍ପର୍କରେ ଜାଣିବା। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।